Hello, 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 hello student, ମୁଁ ହଉଛି ରାହୁଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଛୋଟ ଚ୍ୟାନେଲ ଅକ୍ସିଜେନେଟେଡ କେମିଷ୍ଟ୍ରି, ଯୋଉଠିକି ଆମେ +2 ସେକେଣ୍ଡ ଇୟର କେମିଷ୍ଟ୍ରି ପଢିବାକୁ ଯାଉଛୁ। ଆଉ ବର୍ତ୍ତମାନ ମୋର ବେସିକ୍ସ 95% ପ୍ଲସ୍ କ୍ରସ୍ କରିସାରିଛି, ବେସିକ୍ସ କମ୍ପ୍ଲିସନ ହେବାକୁ। ତ ଆମେ ଆଜି କଣ ବେସିକ୍ସ ରେ କଣ ପଢିବା? ସବଷ୍ଟିଟ୍ୟୁସନ ରିଆକ୍ସନ ରେ ଥିଲୁ, ଆଜି ପଢିବା ଫ୍ରି ରାଡିକାଲ ସବଷ୍ଟିଟ୍ୟୁସନ ରିଆକ୍ସନ। ତାପରେ ମୁଁ କିଛି ଏକ୍ସଟ୍ରା ଜିନିଷ, ଏକ୍ସଟ୍ରା ରିଆକ୍ସନ ଯାକ କହିବି, ଯୋଉଟା କି ଅକ୍ସିଡେସନ ରିଆକ୍ସନ, ଯୋଉଟା କି ରିଡକ୍ସନ ରିଆକ୍ସନ, କାଟାଲିଟିକ ରିଆକ୍ସନ, ହେଲା କି ନାହିଁ, ହାଇଡ୍ରୋଲିସିସ୍ ରିଆକ୍ସନ, ହେଲା କି ନାହିଁ? ବୁଝା ପଡିଲା? ତ ଆଜି ଆମେ କଣ ଫ୍ରି ରାଡିକାଲ କମ୍ପ୍ଲିଟ କରିଦେବା, ଫ୍ରି ରାଡିକାଲ ସବଷ୍ଟିଟ୍ୟୁସନ ରିଆକ୍ସନ କମ୍ପ୍ଲିଟ କରିଦେବା। ତାପରେ ଆମେ କଣ ଯିବା ନା କିଛି ଏକ୍ସଟ୍ରା ରିଆକ୍ସନ ଯାକକୁ ଯିବା। ବୁଝା ପଡିଲା କି ନାହିଁ? ତ ଚାଲ, without late we will start ନା ଫ୍ରି ରାଡିକାଲ ସବଷ୍ଟିଟ୍ୟୁସନ ରିଆକ୍ସନ, ହେଲା କି ନାହିଁ? କଣ? Free radical substitution reaction. Free radical ତ କୋଉଠି ଶୁଣିଲା ପରି ଲାଗୁଛି ସାର୍, କୋଉଠି ଶୁଣିଲା ପରି ଲାଗୁଛି ଫ୍ରି ରାଡିକାଲ ରେ, ହଁ କି ନାହିଁ? ଫ୍ରି ରାଡିକାଲ କୋଉଠି ଶୁଣିଲା ପରି ଲାଗୁଛି। କୋଉଠି ଶୁଣିଥିଲୁ ନା ଆମେ ବଣ୍ଡ କ୍ଲିଭେଜ ରେ ଶୁଣିଥିଲୁ, ବଣ୍ଡ କ୍ଲିଭେଜ ରେ ଶୁଣିଥିଲୁ, ବଣ୍ଡ କ୍ଲିଭେଜ ରେ ଶୁଣିଥିଲୁ ନା ହୋମୋଲିଟିକ କ୍ଲିଭେଜ ହେଲେ ସେଠି ଫ୍ରି ରାଡିକାଲ କ୍ରିଏଟ ହଉଛି, ଆଉ ହେଟରୋଲିଟିକ କ୍ଲିଭେଜ ହେଲେ ସେଠି କଣ ଆନାୟନ କେଟାୟନ ତିଆରି ହଉଛି, ଆୟନ୍ସ ତିଆରି ହଉଛି। ବୁଝାଲ କି ନାହିଁ? ବୁଝା ପଡିଲା କି ନାହିଁ? ତ ବଣ୍ଡ କ୍ଲିଭେଜ ଆମେ କଣ କଣ ପଢିଥିଲୁ ନା ଆମେ ହୋମୋଲିଟିକ ବଣ୍ଡ କ୍ଲିଭେଜ ପଢିଥିଲୁ, ହୋମୋଲିଟିକ ବଣ୍ଡ କ୍ଲିଭେଜ ପଢିଥିଲୁ, ତାପରେ ହେଟେରୋଲିଟିକ ବଣ୍ଡ କ୍ଲିଭେଜ ପଢିଥିଲୁ, ହଁ କି ନାହିଁ? ତ ହୋମୋଲିଟିକ ରେ କଣ ହଉଥିଲା ନା ହୋମୋଲିଟିକ ରେ କେତେବେଳେ ହୋମୋଲିଟିକ ବଣ୍ଡ କ୍ଲିଭେଜ ହବ ନା ସାର୍, ଯେତେବେଳେ ସେମ୍ କଣ ଥିବ, ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ସେମ୍ ଥିବ ଦିଟା ବଣ୍ଡେଡ ଆଟମ ରେ, ହେଲା କି ନାହିଁ? ଦେଖ, ଏଇଟା କାର୍ବନ ନେଲେ, ଏଇଟା ଗୋଟେ କାର୍ବନ, ହଁ କି ନାହିଁ? ତ ଏଠି ସେମ୍ ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ, ୟାର ବି ଯେତିକି ଇଲେକ୍ଟ୍ରୋନେଗେଟିଭିଟି, ୟାର ବି ସେତିକି ଇଲେକ୍ଟ୍ରୋନେଗେଟିଭିଟି, ମାନେ ୟାର ଇଲେକ୍ଟ୍ରନ ରଖିବାର ଟେଣ୍ଡେନ୍ସି ଯେତିକି, ୟାର ବି ସେତିକି ଟେଣ୍ଡେନ୍ସି ଅଛି ଇଲେକ୍ଟ୍ରନ ରଖିବାର, ହଁ କି ନାହିଁ? ତ ଇଏ କାହିଁକି ଦିଟା ଇଲେକ୍ଟ୍ରନ ଇଏ ନେବ, କାହିଁକି ଇଏ ଦିଟା ଇଲେକ୍ଟ୍ରନ ଇଏ ନେବ, ବୁଝା ପଡୁଛି କି ନାହିଁ? ତ ଇଲେକ୍ଟ୍ରନ ଯଦି ନେବେ ବୋଲେ କେମିତି ହବ ନା ଦି ଜଣ ଯାକ ଏମିତି ନେବେ, ହଁ କି ନାହିଁ? ନିଜର ଇଲେକ୍ଟ୍ରନ ନିଜେ ନେଇଯିବେ। ସେତେବେଳେ ମୁଁ ଫୁଲ ହାଫ ମାନେ ହାଫ କର୍ଭ ଏରୋ ନୋଟେସନ ଦେବି। ବୁଝା ପଡୁଛି କି ନାହିଁ? କେମିତି? ଫୁଲ ହାଫ ନା ହାଫ କର୍ଭ ଏରୋ ଦେବି, ହେଲା କି ନାହିଁ? ଆକୁ ମୁଁ କଣ କହିବି? ଫ୍ରି ରେଡିକାଲ। ଏଠି କଣ ତିଆରି ହଉଛି? କାର୍ବନ ଫ୍ରି ରେଡିକାଲ, ତାପରେ ଆଉ ଗୋଟେ କାର୍ବନ ଫ୍ରି ରେଡିକାଲ ତିଆରି ହଉଛି, ବନୁଛି, ହେଲା କି ନାହିଁ? ବୁଝା ପଡିଲା? ଫ୍ରି ରେଡିକାଲ ମାନେ ବୁଝା ପଡିଲା? ଫ୍ରି ରେଡିକାଲ ମାନେ ବୁଝା ପଡିଲା? ଯୋଉଠି କି ହୋମୋଲିଟିକ ବଣ୍ଡ କ୍ଲିଭେଜ ହେଇଥିବ, ସେତେବେଳେ କଣ ତିଆରି ହବ ନା ଫ୍ରି ରେଡିକାଲ କ୍ରିଏଟ ହବ, ଫ୍ରି ରେଡିକାଲ କ୍ରିଏଟ ହବ। ତାପରେ ହେଟରୋଲିଟିକ ବଣ୍ଡ କ୍ଲିଭେଜ ରେ କଣ ହଉଥିଲା ନା ଡିଫରେଣ୍ଟ ଡିଫରେଣ୍ଟ ଆଟମ ଥିବେ, ସେମାନଙ୍କର ଡିଫରେଣ୍ଟ ବଣ୍ଡ ଡିଫରେଣ୍ଟ କଣ ଥିବ ନା ସେମାନଙ୍କର ଇଲେକ୍ଟ୍ରୋନେଗେଟିଭିଟି ଡିଫରେନ୍ସ ଡିଫରେନ୍ସ ଥିବ, ହଁ କି ନାହିଁ? ତ କେମିତି ହବ? ମନେକର କାର୍ବନ ଆଉ ଅକ୍ସିଜେନ ମନେକର ନେଲି, କାର୍ବନ ଅକ୍ସିଜେନ ଭିତରେ ଅକ୍ସିଜେନ ର ଅଧିକ ଇଲେକ୍ଟ୍ରୋନେଗେଟିଭିଟି, ହଁ କି ନାହିଁ? ତ ବୋଲେ କଣ କରିଯିବ? ଦିଟା ଇଲେକ୍ଟ୍ରନ ଯାକ ତା ଆଡେ ନେଇଯିବ, ଯୋଉଠି କି ମୁଁ କର୍ଭ ଫୁଲ ଏରୋ ନୋଟେସନ ଦେବି, ହେଲା କି ନାହିଁ? ଫୁଲ ଏରୋ ନୋଟେସନ ଦେବି କର୍ଭ ର, ହେଲା କି ନାହିଁ? ବୁଝା ପଡିଲା? ତ ଏଇଠି ଫ୍ରି ରେଡିକାଲ, ଏଇଠି ଆୟନ୍ସ ତିଆରି ହବ। କେମିତି ଆୟନ୍ସ ତିଆରି ହବ? C+ ହବ, ଇଏ ନେଲା, ଇଏ କଣ ଏଠୁ ଇଲେକ୍ଟ୍ରନ ଲସ୍ ହେଲା ବୋଲେ C+ ହବ, ତାପରେ କଣ ହବ? O negative ହବ। ଏଇଟା ଆୟନ ଯାକ ତିଆରି ହେଲା, ଆକୁ ମୁଁ କେଟାୟନ କହିବି, ଆକୁ ଏନାୟନ କହିବି। ବୁଝା ପଡିଲା? ବୁଝା ପଡିଲା? ବୁଝା ପଡିଲା କି ନାହିଁ? ଆଜି କଣ ଫ୍ରି ରାଡିକାଲ ପଢିବା, ମାନେ ଏମାନଙ୍କ ବିଷୟରେ ସବଷ୍ଟିଟ୍ୟୁସନ, ଏମାନେ ବି ସବଷ୍ଟିଟ୍ୟୁସନ ରିଆକ୍ସନ ଦେଖାନ୍ତି, ସେଥିପାଇଁ ମୁଁ ଫ୍ରି ରାଡିକାଲ ସବଷ୍ଟିଟ୍ୟୁସନ ରିଆକ୍ସନ କହିଲି। ବୁଝା ପଡିଲା କି ନାହିଁ? ବୁଝା ପଡିଲା? ଏତିକି ଲିଭେଇ ଦଉଛି ମୁଁ। ଏତିକି ଲିଭେଇ ଦେଲା ପରେ ମେଇନ ଟପିକ କୁ ଆମେ ଆସିବା, ହେଲା? ଲିଭେଇ ଦେଲି। ତ ମେଇନ ଟପିକ କଣ ଆମର? ଫ୍ରି ରାଡିକାଲ ସବଷ୍ଟିଟ୍ୟୁସନ ରିଆକ୍ସନ। ଏଇଠି କଣ ହବ ନା ଫ୍ରି ରାଡିକାଲ ବନୁଥିବ, ହଁ କି ନାହିଁ? ମାନେ ସେମ ସେମ ଆଟମ ବଣ୍ଡେଡ ହେଇଥିବେ, ସେମ ଆଟମ, ମୋନୋ ଆଟମିକ ମଲିକ୍ୟୁଲ ନେବି, ହଁ କି ନାହିଁ? ମୋନୋ ଆଟମିକ ମଲିକ୍ୟୁଲ ନେବି ମାନେ ଗୋଟେ ମନେକର କ୍ଲୋରିନ କ୍ଲୋରିନ ନେଲି ବୋଇଲେ ଏଟା Cl2, ହଁ କି ନାହିଁ? ଯଦି ମୁଁ କାର୍ବନ କାର୍ବନ ଯଦି ନେବି ବୋଇଲେ C2 ହବ, ହଁ କି ନାହିଁ? ମନେକର ହାଇଡ୍ରୋଜେନ ପ୍ଲସ ହାଇଡ୍ରୋଜେନ ନେବି ବୋଇଲେ କଣ ହବ? H2 ହବ, ଯୋଉଟା କି ମୁଁ ଏମିତି ଲେଖିବି ହାଇଡ୍ରୋଜେନ, ତାପରେ ଗୋଟେ ହାଇଡ୍ରୋଜେନ ଏମିତି ଲେଖିବି, ହଁ କି ନାହିଁ? ବୁଝା ପଡୁଛି କି ନାହିଁ? ବୁଝା ପଡିଲା ନା? ଏମିତି ମଲିକ୍ୟୁଲ ଗୋଟେ ନିଆ ହେଇଥିବ, ହୋମୋ ଆଟମିକ ମଲିକ୍ୟୁଲ ନିଆ ହେଇଥିବ, ହେଲା କି ନାହିଁ? ବୁଝା ପଡିଲା? ତ ଏଠି ଏମିତି ହେଇକି ଫ୍ରି ରେଡିକାଲ କ୍ରିଏଟ ହଉଥିବ। ତ ଫ୍ରି ରେଡିକାଲ କେତେବେଳେ କ୍ରିଏଟ ହବ? ଫାର୍ଷ୍ଟ ଅଫ ଅଲ ଏଇଠିର କିଛି ଆମେ ବେସିକ୍ସ ଯାକ ଲେଖିବା। ବେସିକ୍ସ ଯାକ ଲେଖିବା କଣ ନା free radical reaction, substitution reaction କେତେବେଳେ ହବ, କୋଉଠି ହବ ନା ସବୁବେଳେ ଆଲକେନ ରେ ହବ। ଆଲକେନ ରେ। କୋଉଠି ହବ? ଆଲକେନ ରେ ହବ। ଆଲକେନ ପରେ କାହାର ପ୍ରେଜେନ୍ସ ରେ ହବ? କାହାର ପ୍ରେଜେନ୍ସ ରେ? କାହାର ପ୍ରେଜେନ୍ସ ରେ ନାହିଁ, କାହାର ଆକ୍ସନ ବୋଲେ ଆଲକେନ ସହିତ କଣ ରିଆକ୍ଟ କରିବ, ହଁ କି ନାହିଁ? କଣ ରିଆକ୍ଟ କଲା ବା କଣ ରିଆକ୍ସନ କଲା, କାହା ସହିତ ଆଲକେନ ରିଆକ୍ସନ କଲା, ହଁ କି ନାହିଁ?
କାହା ସହିତ ରିଆକ୍ସନ କରିବ ନା alkane reacts with halogen molecule, halogen molecule, ହେଲା କି ନାଇଁ? ହାଲୋଜେନ ମଲିକ୍ୟୁଲ ସହିତ ଆଲକେନ ରିଆକ୍ଟ କରିବ। ତାପରେ କଣ ତାର କାହାର ପ୍ରେଜେନ୍ସ ରେ? In the presence of କାହାର ପ୍ରେଜେନ୍ସ ରେ ନା diffused sunlight, diffused sunlight, in the presence of diffused sunlight। ବୁଝା ପଡୁଛି କି ନାଇଁ? ହେଲା, କଣ କହିଲି ନା ଡିଫ୍ୟୁଜଡ ସନଲାଇଟ ର ପ୍ରେଜେନ୍ସ ରେ କଣ ହବ ନା ଫ୍ରି ରାଡିକାଲ ସବଷ୍ଟିଟ୍ୟୁସନ ରିଆକ୍ସନ ହବ। ହେଲା କି ନାହିଁ? ବୁଝା ପଡୁଛି କି ନାହିଁ? ବୁଝା ପଡିଲା କି ନାହିଁ? କୋଉଠି ହବ ନା ଆଲକେନ, ଏଇଠି କଣ ହବ? ଆଲକେନ ଟ୍ରିଟେଡ ୱିଥ ବା ରିଆକ୍ଟସ ୱିଥ, କାହା ସହିତ ରିଆକ୍ଟ କରିବ? ହାଲୋଜେନ ମଲିକ୍ୟୁଲ ସହିତ ରିଆକ୍ଟ କରିବ। ତାପରେ ଇନ ଦ ପ୍ରେଜେନ୍ସ ଅଫ, କାହାର ପ୍ରେଜେନ୍ସ ରେ ନା ସନଲାଇଟ ର ପ୍ରେଜେନ୍ସ ରେ, ଡିଫ୍ୟୁଜଡ ସନଲାଇଟ ର ପ୍ରେଜେନ୍ସ ରେ କଣ ହବ? ଏଇ ରିଆକ୍ସନ ଟା ହବ। ମାନେ ଆଲକେନ ଆଉ ହାଲୋଜେନ ଗ୍ରୁପ କୁ ମିଶେଇକି ଯଦି ଆମେ ଖରାରେ ଯଦି ରଖିଦେବା, ସେଟା କଣ ହବ? ସେଠି ଯଦି ରିଆକ୍ଟ ହବ, ରିଆକ୍ଟ ହେଲେ କଣ ବନିଯିବ ନା ଆମର ହାଲୋ ଆଲକେନ ବନିବ। ହେଲା କି ନାଇଁ? ହାଲୋ ଆଲକେନ ବନିବ। ହାଲୋ ଆଲକେନ ଯଦି ବନିଲା, ସେଟାର ମେକାନିଜମ କେମିତି ଥିବ ନା ଫ୍ରି ରାଡିକାଲ ସବଷ୍ଟିଟ୍ୟୁସନ ମେକାନିଜମ ନେଇକି ସେଟା ହାଲୋ ଆଲକେନ ବନେଇବ। ହେଲା କି ନାଇଁ? ବୁଝା ପଡିଲା? ବୁଝା ପଡିଲା ତ? ବୁଝା ପଡିଲା? ଏମିତି ହବ, ଆଲକେନ ରିଆକ୍ଟସ ୱିଥ, କାହା ସହିତ ନା halogen molecule in the presence of diffuse sunlight। ତାପରେ ଟୁ ଫର୍ମ କଣ ଫର୍ମ କରିଥିବ ନା ହାଲୋ ଆଲକେନ, ହାଲୋ ଆଲକେନ। ବୁଝା ପଡୁଛି କି ନାଇଁ? କଣ ଫର୍ମ କରିବ? ହାଲୋ ଆଲକେନ ତିଆରି କରିବ। ବୁଝା ପଡିଲା କି ନାଇଁ? ତ ଏବେ ୟାର ମେକାନିଜମ ଖାଲି ଦେଖିଦେବା, ତାପରେ ସରିଯିବ। ୟାର ଖାଲି ମେକାନିଜମ ଦେଖିଦେବା, ତାପରେ ସରିଯିବ। ହେଲା କି ନାଇଁ? ମେକାନିଜମ କେମିତି ହବ? ମୁଁ ତିନିଟା ଷ୍ଟେପ ରେ ମେକାନିଜମ କହିବି। ତିନିଟା ଷ୍ଟେପ, ଆକ୍ଚୁଆଲି ତିନିଟା ଷ୍ଟେପ ଅଛି। ମୁଁ ବି ତିନିଟା ଷ୍ଟେପ ରେ ମେକାନିଜମ ବୁଝେଇବି, ତାପରେ ଖତମ, ତାପରେ ଖତମ। ହେଲା କି ନାହିଁ? ଏତିକି ଖାଲି ଲେଖିଦିଅ, ଏତିକି ଲେଖିଦିଅ। ଟିକେ ରୁହ, କଣ କହିଦଉଛି ନା କେତେଟା ଷ୍ଟେପ ଅଛି? ଷ୍ଟେପ ଆର ଷ୍ଟେପ, ହେଲା କି ନାହିଁ? ଦେଖ, ଷ୍ଟେପ କେତେଟା ଅଛି ନା ତିନିଟା ଷ୍ଟେପ ଅଛି। ହେଲା କି ନାହିଁ? ଗୋଟେ ହଉଛି chain initiating, ହେଲା, ଚେନ୍ ଇନିସିଏଟିଂ ଷ୍ଟେପ। ତାପରେ ଆଉ ଗୋଟେ ହଉଛି ଚେନ୍ ପ୍ରୋପାଗେଟିଂ ଷ୍ଟେପ, ପ୍ରୋପାଗେଟିଂ ଷ୍ଟେପ। ତାପରେ ଆଉ ଗୋଟେ ହଉଛି କଣ? Chain terminating step, terminating step. ହେଲା କି ନାଇଁ? ଚେନ୍ ଇନିସିଏଟିଂ ଷ୍ଟେପ, ଯୋଉଠି କି ଚେନ୍ ଆରମ୍ଭ ହବ, ହେଲା କି ନାଇଁ? ଇନିସିଏସନ ମାନେ ଆରମ୍ଭ, ଚେନ୍ ଇନିସିଏସନ। ତାପରେ ଚେନ୍ ପ୍ରୋପାଗେସନ ମାନେ, ପ୍ରୋପାଗେସନ ମାନେ ପ୍ରୋସିଡ ହେବାକୁ ପ୍ରୋପାଗେସନ ବୋଲି କହିବେ। ହେଲା କି ନାଇଁ? ପ୍ରୋପାଗେସନ। ତାପରେ କଣ? ଚେନ୍ ଟର୍ମିନେସନ ମାନେ ସରିଯିବାଟାକୁ ଟର୍ମିନେସନ ବୋଲି କହିବେ। ହେଲା କି ନାଇଁ? ଏତିକି ସ୍କ୍ରିନଶଟ କରିଦିଅ, ଏତିକି ସ୍କ୍ରିନଶଟ କରିଦିଅ। ସ୍କ୍ରିନଶଟ କରିଦେଲ, ମୁଁ ଏବେ ଆଗକୁ ମୁଭ କରୁଛି। ହେଲା, ବୁଝା ପଡିଲା? ତ ଦେଖ କଣ ନା ତିନିଟା ଷ୍ଟେପରେ ମୁଁ ମେକାନିଜମ ଏବେ କହିବି। ହେଲା, କଣ କହିଥିଲି ନା ଆଲକେନ ରିଆକ୍ଟସ ୱିଥ, କାହା ସହିତ? Halogen molecule to form କଣ? Haloalkane in the presence of କଣ? ସନଲାଇଟ। ହେଲା କି ନାହିଁ? ବୁଝା ପଡିଲା? ଆଲକେନ ରେ ମନେକର ମୁଁ ମିଥେନ ନେଇପାରିବି, ଇଥେନ ନେଇପାରିବି, ଯାହା ବି ନେଇପାରିବି। ହେଲା କି ନାହିଁ? କିନ୍ତୁ ଆଲକେନ ନେବି, ଆଲକିନ କେବେ ବି ନେବି ନାହିଁ। ଆଲକିନ ଯଦି ନେବି, ସେଇଠି କଣ ଆଡିସନ ରିଆକ୍ସନ ଆସିଯିବ। ଆଡିସନ ରିଆକ୍ସନ ଯୋଉଠି କି ଫ୍ରି ରାଡିକାଲ ଆଡିସନ ରିଆକ୍ସନ ହବ। ହେଲା କି ନାହିଁ? ଆମେ ତ ଆଡିସନ ରିଆକ୍ସନ ପଢୁନୁ, ସବଷ୍ଟିଟ୍ୟୁସନ ରିଆକ୍ସନ ପଢୁଛୁ। ତ ଏଇଠି ଆମେ କଣ ଆଲକେନ ଓନ୍ଲି ୟୁଜ କରିବା, ଏନି ଯୋଉଠି କି କାର୍ବନ sp3 ହାଇବ୍ରିଡାଇଜଡ ହେଇଥିବ। ହେଲା କି ନାହିଁ? ବୁଝା ପଡିଲା? ମନେକର ମୁଁ ନେଇଗଲି ମିଥେନ। ହେଲା କି ନାହିଁ? ମନେକର ମୁଁ ମିଥେନ ନେଲି CH4। ହେଲା କି ନାହିଁ? CH4 ନେଲି। CH4 ଯୋଉଟା କି କାହା ସହିତ ରିଆକ୍ଟ କରିବ? କାହା ସହିତ ରିଆକ୍ଟ କରିବ? ପ୍ଲସ Cl2 ମନେକର ନେଇଗଲି। ଏଟା ଗୋଟେ ହାଲୋଜେନ କି ନାହିଁ? ହାଲୋଜେନ କି ନାହିଁ? ହାଲୋଜେନ ମଲିକ୍ୟୁଲ କି ନାହିଁ? ଏଟା ଯଦି ମୁଁ ଖାଲି ଯଦି Cl ଲେଖିଦେବି, ଏଟା କଣ? ହାଲୋଜେନ ଆଟମ ବା କ୍ଲୋରିନ ଆଟମ। ମୁଁ ଯଦି Cl2 ଲେଖିଦେବି, କ୍ଲୋରିନ ମଲିକ୍ୟୁଲ କହିବି। ହଁ କି ନାହିଁ? ବୁଝା ପଡିଲା କି ନାହିଁ? ତ କ୍ଲୋରିନ ମଲିକ୍ୟୁଲ ସହିତ ରିଆକ୍ଟ କରିକି କାହାର ପ୍ରେଜେନ୍ସ ରେ ନା ସନଲାଇଟ। ସନଲାଇଟ କୁ ମୁଁ H nu ବୋଲି ଲେଖୁଛି। କଣ ଲେଖୁଛି? H nu ବୋଲି ଲେଖୁଛି। ହେଲା କି ନାହିଁ? H nu ବୋଲି ଲେଖୁଛି। ତ ଏଇଟା ସନଲାଇଟ, ଏଇଟା ତ ହାଲୋଜେନ ମଲିକ୍ୟୁଲ, ଏଇଟା ତ ଆଲକେନ। ତାପରେ ଏଟା ମିଶିକି କଣ ବନିବ ନା ହାଲୋ ଆଲକେନ ବନିବ। CH3, ଗୋଟେ ହାଇଡ୍ରୋଜେନ ଏଠୁ ସବଷ୍ଟିଟ୍ୟୁଟ ହବ। ହେଲା କି ନାହିଁ? ସବଷ୍ଟିଟ୍ୟୁଟ ହବ। ତାପରେ କ୍ଲୋରିନ ଆଟମ ଗୋଟେ ଆସିକି ଏଠି ଲାଗିଯିବ। ବୁଝା ପଡୁଛି କି ନାହିଁ? ବୁଝା ପଡିଲା କି ନାହିଁ? ଏତିକି ଯଦି ବୁଝା ପଡିଲା ବୋଲେ, ଏତିକି ଯଦି ବୁଝା ପଡିଲା ବୋଲେ, this ହେଲା କି ନାହିଁ? କଣ ନା ଏଠି ସବଷ୍ଟିଟ୍ୟୁଟ ହଉଛି। କଣ ସବଷ୍ଟିଟ୍ୟୁଟ ହଉଛି ନା ହାଇଡ୍ରୋଜେନ ଗୋଟେ ସବଷ୍ଟିଟ୍ୟୁଟ ହଉଛି। କାହା ଦ୍ୱାରା ନା କ୍ଲୋରିନ ଫ୍ରି ରାଡିକାଲ ଦ୍ୱାରା। ଫ୍ରି ରାଡିକାଲ କେମିତି ବନୁଛି ମୁଁ ଏବେ କହିବି, ହେଲା କି ନାହିଁ? ହେଲା ତ? ଏଇଠି ଦେଖ, ଚେଇନ ଇନିସିଏଟିଂ ଫାର୍ଷ୍ଟ କହିଥିଲି। ମେକାନିଜମ ଦେଖିବା ଏବେ। ମେକାନିଜମ ଦେଖିବା। ମେକାନିଜମ ରେ କଣ ହବ? ଫାର୍ଷ୍ଟ ମୁଁ ଫାର୍ଷ୍ଟ ଷ୍ଟେପ 1 ଲେଖିବି, ଷ୍ଟେପ 1 ଲେଖିବି। ଷ୍ଟେପ 1 ରେ କଣ? ଚେଇନ ଇନିସିଏଟିଂ, ହଁ କି ନାହିଁ? ଚେଇନ ଇନିସିଏଟିଂ ଷ୍ଟେପ ଲେଖିଦିଅ, ମୁଁ ଲେଖୁନି। ଚେଇନ ଇନିସିଏଟିଂ ଷ୍ଟେପ ହଉଛି ଫାର୍ଷ୍ଟ ଷ୍ଟେପ। ଏଇଠି କଣ ହବ ନା କ୍ଲୋରିନ ମଲିକ୍ୟୁଲ ଫାର୍ଷ୍ଟ ନେଇଥିବା ଆମେ, କ୍ଲୋରିନ ମଲିକ୍ୟୁଲ, ହଁ କି ନାହିଁ? ଏଇଠି କ୍ଲୋରିନ ମଲିକ୍ୟୁଲ କଣ ଆସିବ? କିଛି ଏକ୍ସଟ୍ରା ଏନର୍ଜି ମିଳୁଛି, ହଁ କି ନାହିଁ? ଏକ୍ସଟ୍ରା ଏନର୍ଜି ମିଳୁଛି ସନଲାଇଟ ରୁ। ସେ ସନଲାଇଟ ର ଏନର୍ଜି ରୁ କଣ ହବ ଏଇଠି ନା ସେମ୍ ଇଲେକ୍ଟ୍ରୋନେଗେଟିଭ ଆଟମ ବୋଲେ ଏଠି କଣ ହବ ନା ହୋମୋଲିଟିକ ବଣ୍ଡ କ୍ଲିଭେଜ ହବ। ହୋମୋଲିଟିକ ବଣ୍ଡ କ୍ଲିଭେଜ ହବ। ହୋମୋଲିଟିକ ବଣ୍ଡ ଯଦି କ୍ଲିଭେଜ ହବ, କଣ ବନିଯିବ ସାର୍ ମତେ କୁହ? କଣ ବନିଯିବ ମତେ କୁହ? ଫ୍ରି ରେଡିକାଲ ବନିଯିବ। ଫ୍ରି ରେଡିକାଲ ବନିଯିବ। C free radical, chlorine free radical, ତାପରେ ଆଉ ଗୋଟେ କ୍ଲୋରିନ ଫ୍ରି ରେଡିକାଲ ବନିଯିବ, ହଁ କି ନାହିଁ? ହଁ କି ନାହିଁ ସାର୍ ମତେ କୁହ? ହଁ କି ନାହିଁ? ହଁ କି ନାହିଁ? ଏମିତି ଫ୍ରି ରେଡିକାଲ ବନିଗଲା। ବନିଗଲା ପରେ ମୁଁ ଷ୍ଟେପ 2 କହିବି। ଷ୍ଟେପ 2, ଷ୍ଟେପ 2 ରେ କଣ ହଉଛି ସାର୍? ଷ୍ଟେପ 2 ରେ କଣ ହଉଛି ନା ପ୍ରୋପାଗେଟିଂ ଷ୍ଟେପ, ହଁ କି ନା? ଚେଇନ ପ୍ରୋପାଗେଟିଂ ଷ୍ଟେପ ମାନେ ଏଇଠି କଣ ହବ ନା Cl, ଏଟା ଫ୍ରି ରେଡିକାଲ ଟା, କ୍ଲୋରିନ ଫ୍ରି ରେଡିକାଲ କାହା ସହିତ ରିଆକ୍ଟ କରିବ ନା ଆଲକେନ ସହିତ, ମିଥେନ ସହିତ ଏବେ ରିଆକ୍ଟ କରିବ। କାହା ସହିତ ରିଆକ୍ଟ କରିବ? ମିଥେନ ସହିତ ରିଆକ୍ଟ କରିବ। ବୁଝା ପଡୁଛି? ଏଟା ମିଥେନ ନା? ମିଥେନ ନା? କିଏ ଚିହ୍ନି ପାରୁନି ମତେ କୁହ। ଏଟାକୁ କିଏ ଚିହ୍ନି ପାରୁନି ମତେ କୁହ। ମୁଁ କହିଥିଲି କି ନା ଏଟା ଗୋଟେ ମିଥେନ, ହେଲା କି ନାଇଁ? ମିଥେନ ରେ କଣ କାହା ସହିତ ମିଥେନ କଣ କରିବ? ମିଥେନ ରେ ଏ ଫ୍ରି ରେଡିକାଲ ଆସିକି ହାଇଡ୍ରୋଜେନ ଗୋଟେ ସବଷ୍ଟିଟ୍ୟୁଟ କରିବ। ଏଇଠି କଣ କାହା ସହିତ ରିଆକ୍ଟ କରିବ? ମିଥେନ କ୍ଲୋରିନ ଫ୍ରି ରେଡିକାଲ ସହିତ ରିଆକ୍ଟ କରିବ, ହେଲା କି ନାଇଁ? ଏଠି କଣ ହବ? କ୍ଲୋରିନ ଫ୍ରି ରେଡିକାଲ କାହା ସହିତ ରିଆକ୍ଟ କରିବ? ଆଲକେନ ସହିତ ବା ମିଥେନ ସହିତ ରିଆକ୍ଟ କରିବ। ମାନେ କଣ କରିବ? ଇଏ ଆକୁ କଣ ସବଷ୍ଟିଟ୍ୟୁଟ କରିବ। ମାନେ ଏଇଠି ବି କଣ ହୋମୋଲିଟିକ ବଣ୍ଡ କ୍ଲିଭେଜ କରେଇବ, ହୋମୋଲିଟିକ ବଣ୍ଡ କ୍ଲିଭେଜ କରେଇବ। ବା ଏଇଠି ଯଦି ୟାର ଇଲେକ୍ଟ୍ରନ ଯଦି ଇଏ ନେଇଗଲା ବୋଲେ ଆର ଇଲେକ୍ଟ୍ରନ ଗୋଟେ ଆର ଇଲେକ୍ଟ୍ରନ ମିଶିକି ଏଇଟା ବଣ୍ଡ କରିବ, ହଁ କି ନାହିଁ? ବୁଝା ପଡିଲା କି ନାହିଁ? ତ କଣ ବନିଗଲା? CH3 free radical ବନିଗଲା। ତାପରେ କଣ ବନିଗଲା ନା HCl ବନିଗଲା କି ନାହିଁ ମତେ କୁହ। HCl ବନିଗଲା କି ନାହିଁ ମତେ କୁହ। ବୁଝା ପଡୁଛି? ବୁଝା ପଡୁଛି? ବୁଝା ପଡୁଛି, ହଁ କି ନାହିଁ? ତାପରେ ଏ ମିଥାଇଲ ଫ୍ରି ରେଡିକାଲ ଟା, ମିଥାଇଲ ଫ୍ରି ରେଡିକାଲ ଆଉ ଥରେ ଯାଇକି କ୍ଲୋରିନ ମଲିକ୍ୟୁଲ କୁ, କ୍ଲୋରିନ ମଲିକ୍ୟୁଲ ଫ୍ରି ରେଡିକାଲ ଯୋଉଟା ବନି ନଥିବ, କ୍ଲୋରିନ ମଲିକ୍ୟୁଲ କୁ ଯାଇକି ସେଇଠି ଆଉ ଥରେ କଣ କରିବ? କଣ କରିବ କ୍ଲୋରିନ ମଲିକ୍ୟୁଲ? ଦେଖ, ଏଇଟା ତ HCl ଯାଉଛି, ହଁ କି ନାହିଁ? ଏଠି ମନେକର ମୁଁ ମାଇନସ HCl ଲେଖିଦେଲି, ହେଲା କି ନାହିଁ? ବୁଝା ପଡିଲା? ଏ ଫ୍ରି ରେଡିକାଲ କଣ କରିବ ନା କ୍ଲୋରିନ ମଲିକ୍ୟୁଲ କୁ ଆଉ ଥରେ ଯାଇକି ଆଟାକ କରିଯିବ, ହେଲା? ଇଏ ଯାଇକି ଆକୁ ଆଟାକ କଲେ ଏଠି ବି ହୋମୋଲିଟିକ ବଣ୍ଡ କ୍ଲିଭେଜ ହବ। ତାପରେ ଆଉ ଥରେ କଣ ବନିଯିବ? କଣ ବନିଯିବ ନା CH3Cl ବନିଯିବ, ହଁ କି ନାହିଁ? CH3Cl ବନିଯିବ। ବୁଝା ପଡୁଛି ନା? CH3Cl ବନିଯିବ, ହେଲା କି ନାହିଁ? ବୁଝା ପଡିଲା ନା? ବୁଝା ପଡିଲା ନା? ବୁଝା ପଡିଲା ନା? ତାପରେ ଏ CH3Cl ରେ ଗୋଟେ ଫ୍ରି ରେଡିକାଲ ବାହାରିଲା, କ୍ଲୋରିନ ଫ୍ରି ରେଡିକାଲ, ହଁ କି ନାହିଁ? ଏ କ୍ଲୋରିନ ଫ୍ରି ରେଡିକାଲ ଆଉ ଥରେ ଆସିକି ଆଙ୍କୁ ଆଉ ଥରେ ରିଆକ୍ଟ କରିବ। କଣ ନା ଦେଖ, CH3Cl, ହଁ କି ନାହିଁ? ମନେକର ମୁଁ ଏମିତି ଲେଖି ଦଉଛି, C ଏପଟେ ଗୋଟେ H, ଏପଟେ ଗୋଟେ H, ଏପଟେ ଗୋଟେ H, ହଁ କି ନାହିଁ? ଏପଟେ ଗୋଟେ H ଲାଗିଛି କି ନାହିଁ? ବୁଝା ପଡିଲା କି ନାହିଁ? ତ ଏଇଠି ଏଇ ଫ୍ରି ରେଡିକାଲ ଆଉ ଥରେ ଆଗକୁ ଯାଇକି ରିଆକ୍ଟ କରିବ, ହେଲା କି ନାହିଁ? ରିଆକ୍ଟ କରିବ ମାନେ ଫ୍ରି ରେଡିକାଲ ଏଇଠି ବନ, ହଁ କି ନାହିଁ? ତ ଏଠି ମାଇନସ HCl ହବ। ମାନେ ଏଇଠି ଗୋଟେ ଏ ହାଇଡ୍ରୋଜେନ କୁ ଆଉ ଥରେ ସବଷ୍ଟିଟ୍ୟୁଟ କରିକି ନେବ, HCl minus ହବ ଏଠି। ତାପରେ କଣ ବନିଯିବ? CH2 CH2 Cl2 ହେଇଯିବ କି ନାହିଁ? CH3Cl ହେଇଥିଲା, ଏଟା CH3Cl ହେଇଥିଲା, ଏଠି CH2Cl ହେଲା, କାହିଁକି ନା ଗୋଟେ ହାଇଡ୍ରୋଜେନ ଇଏ ସବଷ୍ଟିଟ୍ୟୁଟ କରିକି ନେଲା। ବୁଝା ପଡିଲା କି ନାହିଁ? ବୁଝା ପଡିଲା କି ନାହିଁ? ତାପରେ କଣ ହବ? ମନେକର ମୁଁ ଏମିତି ଲେଖି ଦଉଛି, ହେଲା କି ନାହିଁ? ଏମିତି ଲେଖିଦେଲି, ତାପରେ ଏପଟେ ଗୋଟେ Cl ଲେଖିଦେବି, ଏଇଟା 2 ହଟେଇ ଦେବି, ହେଲା କି ନାହିଁ? ଏମିତି ହେଲା। ତ ଏବେ କଣ ହବ? ଆହୁରି ଗୋଟେ ଫ୍ରି ରେଡିକାଲ ଆସିବ, କ୍ଲୋରିନ ଫ୍ରି ରେଡିକାଲ, ହେଲା କି ନାହିଁ? କ୍ଲୋରିନ ଫ୍ରି ରେଡିକାଲ ଆଉ ଥରେ ଆସିବ। ଆଉ ଥରେ ଆସିକି କଣ କରିବ ନା ଏ ହାଇଡ୍ରୋଜେନ କୁ ଆଉ ଥରେ ସବଷ୍ଟିଟ୍ୟୁଟ କରିବ। ଏ ହାଇଡ୍ରୋଜେନ କୁ ସବଷ୍ଟିଟ୍ୟୁଟ କରିବ। ସବଷ୍ଟିଟ୍ୟୁଟ କଲେ କଣ ହବ? ମାଇନସ HCl ହଉଛି, ହଁ କି ନାହିଁ? ବୁଝା ପଡୁଛି? ମାଇନସ HCl ହଉଛି, ମାଇନସ HCl ହଉଛି। ତାପରେ କଣ ହେଇଯିବ? କଣ ହେଇଯିବ? କଣ ହେଇଯିବ ନା CH, ଏପଟେ Cl, ଏପଟେ ଗୋଟେ Cl, ଏପଟେ ଗୋଟେ Cl, ହଁ କି ନାହିଁ?
ତିନିଟା Cl ଲାଗିଲା ମାନେ ତିନି ଥର ସବଷ୍ଟିଟ୍ୟୁଟ ହେଲା କି ନାହିଁ ହାଇଡ୍ରୋଜେନ ଏଠି? ହାଇଡ୍ରୋଜେନ ଏଠି ତିନି ଥର ସବଷ୍ଟିଟ୍ୟୁଟ ହେଲା କି ନାହିଁ? ତିନି ଥର ସବଷ୍ଟିଟ୍ୟୁଟ ହେଲା। ତ ଏଇଠି ଆଉ ଥରେ ସବଷ୍ଟିଟ୍ୟୁସନ ହବ, ଆଉ ଥରେ ସବଷ୍ଟିଟ୍ୟୁସନ ହବ, ଯୋଉଠିକି ଆଉ ଗୋଟେ ଫ୍ରି ରେଡିକାଲ ଆସିବ, କ୍ଲୋରିନ ଫ୍ରି ରେଡିକାଲ। କାହିଁକି ଏତେ ଗୁଡାକ free radical, chlorine free radical କୋଉଠୁ ଆସୁଛି ନା ସାର୍, ଆମେ କ୍ଲୋରିନ ଗୋଟେ ନେଇନଥିବା, ବହୁତ ବହୁତ କ୍ଲୋରିନ ନେଇଥିବା, କ୍ଲୋରିନ ମଲିକ୍ୟୁଲ ବହୁତ ନେଇଥିବା, ଯୋଉଟା କି ହୋମୋଲିଟିକ ବଣ୍ଡ କ୍ଲିଭେଜ ହେଇକି, ବଣ୍ଡ କ୍ଲିଭେଜ ହେଇକି କଣ ବନିଥିବ ନା ବହୁତ ବହୁତ କ୍ଲୋରିନ ଫ୍ରି ରେଡିକାଲ ଯାକ ଥିବ। ସେଗୁଡାକ ଆସି ଆସି ଏଗୁଡାକ ଏ ହାଇଡ୍ରୋଜେନ ଯାକକୁ ସବଷ୍ଟିଟ୍ୟୁଟ କରୁଛନ୍ତି, ସବଷ୍ଟିଟ୍ୟୁଟ କରୁଛନ୍ତି। ଗୋଟେ ଏଇଟା ଆସିଲା, ଏଇଟା କଣ କରିବ? ଆକୁ ସବଷ୍ଟିଟ୍ୟୁଟ କରିବ, ହଁ କି ନାହିଁ? ଆକୁ ସବଷ୍ଟିଟ୍ୟୁଟ କରିବ। ସବଷ୍ଟିଟ୍ୟୁଟ କଲେ କଣ ବନିଯିବ ନା ସି, ଏପଟେ ଗୋଟେ ସି, ଏପଟେ ମାଇନସ HCl ହବ ନା? ମାଇନସ HCl ହବ ନା? ତ ଏଠି କଣ CH C Cl Cl Cl, ଏପଟେ ଗୋଟେ Cl, ହଁ କି ନାହିଁ? ବୁଝା ପଡୁଛି କି ନାହିଁ? ବୁଝା ପଡୁଛି କି ନାହିଁ? Cl ଚାରି ଥର ସବଷ୍ଟିଟ୍ୟୁସନ ହେଲା କି ନାହିଁ ଏଇଠି? ଏଇଟା ହଉଛି କଣ? ମେଇନ ପ୍ରଡକ୍ଟ। ମେଇନ ପ୍ରଡକ୍ଟ ହେଲା କି ନାହିଁ? ମେଇନ ପ୍ରଡକ୍ଟ ବାହାରୁଛି, ଯୋଉଟା କି ହାଲୋ ଆଲକେନ ହେଲା କି ନାହିଁ? ଟ୍ରାଇକ୍ଲୋରୋମିଥେନ ହେଲା କି ନାହିଁ? ଏଟା ଟ୍ରାଇକ୍ଲୋରୋ ନାଇଁ, ଟେଟ୍ରାକ୍ଲୋରୋମିଥେନ ହେଲା କି ନାହିଁ? ବୁଝା ପଡିଲା? ବୁଝା ପଡିଲା? ବୁଝା ପଡିଲା? ତ ୟାର ନାଁ କଣ ଆସିବ? ନେମ୍ କଣ ଆସିବ? ଟେଟ୍ରାକ୍ଲୋରୋମିଥେନ। ଟେଟ୍ରାକ୍ଲୋରୋମିଥେନ ମୁଁ ଆକୁ କହିବି। ବୁଝା ପଡିଲା କି ନାହିଁ? ଟେଟ୍ରାକ୍ଲୋରୋମିଥେନ, TCM, ଟେଟ୍ରାକ୍ଲୋରୋମିଥେନ। ବୁଝା ପଡିଲା କି ନାହିଁ? ବୁଝା ପଡିଲା? ତ ମତେ କୁହ, ଏଇଟା ଦେଖ, ହଁ କି ନାହିଁ? ଏଇଟା ଗୋଟେ ଦେଖ। ତାପରେ ଏବେ କର୍ଣ୍ଣପାତ, କର୍ଣ୍ଣପାତ ନୁହେଁ, ଦୃଷ୍ଟିପାତ କର। କଣ ଏଇଟା ଗୋଟେ ଦୃଷ୍ଟିପାତ କର। ତାପରେ କଣ ଦୃଷ୍ଟିପାତ କର? କଣ ଦୃଷ୍ଟିପାତ କରିବ ନା ଏଇଟା ଗୋଟେ ଦୃଷ୍ଟିପାତ କର, ଏଇଟା ଗୋଟେ ଦୃଷ୍ଟିପାତ କର। ହେଲା କି ନାହିଁ? ବୁଝା ପଡିଲା? ତ ଦେଖ, ଚେନ୍ ଟର୍ମିନେଟିଂ ଷ୍ଟେପ। ତ ଷ୍ଟେପ 3 ମୁଁ ଦେଖିବି, ଷ୍ଟେପ 3 ମୁଁ ଦେଖିବି, ହେଲା କି ନାହିଁ? ଦେଖ, ଏଇଠି ବହୁତ ସାରା ଆମେ କ୍ଲୋରିନ ମଲିକ୍ୟୁଲ ନେଇଥିବୁ। Cl2 Cl2 ଗୋଟେ ନେଇଥିବା କି ଆମେ? ନାହିଁ। ଆରେ Cl2 Cl2 ବହୁତ Cl2 molecule ଯାକ ନେଇଥିବା ଆମେ, ମିଥେନ ମଲିକ୍ୟୁଲ ବହୁତ ମଲିକ୍ୟୁଲ ଯାକ ନେଇଥିବା, ହଁ କି ନାହିଁ? ତ ସେଇଗୁଡାକ କଣ ଫ୍ରି ରେଡିକାଲ ଯାକ ବନୁଛନ୍ତି। କ୍ଲୋରିନ ଫ୍ରି ରେଡିକାଲ ବହୁତ ହେଲା, ବହୁତ ବହୁତ ଫ୍ରି ରେଡିକାଲ ବନି ଯାଇଛି। ତାପରେ ଏଇଠି ଦେଖ, ମିଥାଇଲ ଫ୍ରି ରେଡିକାଲ ବି ବନୁଛି। ମାନେ ଏଇଠି ମିଥାଇଲ ଫ୍ରି ରେଡିକାଲ ଗୋଟେ ବନିଥିବ କି? ବହୁତ ବହୁତ ଫ୍ରି ରେଡିକାଲ ଯାକ ବନିଥିବ ମିଥାଇଲ ଫ୍ରି ରେଡିକାଲ, ହେଲା କି ନାହିଁ? ତ ଏଇଠି କିଛି କିଛି ବଞ୍ଚିଥିବ ମିଥାଇଲ ଫ୍ରି ରେଡିକାଲ। ତାପରେ ଏଇଟା ମିଥାଇଲ ଫ୍ରି ରେଡିକାଲ କିଛି ବଞ୍ଚିଥିବ, ତାପରେ କ୍ଲୋରିନ ଫ୍ରି ରେଡିକାଲ କିଛି ବଞ୍ଚିଥିବ, ହଁ କି ନାହିଁ? ହଁ କି ନାହିଁ? ବୁଝା ପଡୁଛି କି ନାହିଁ? ବୁଝା ପଡୁଛି କି ନାହିଁ? ବୁଝା ପଡୁଛି କି ନାହିଁ? ତ ଏଇଠି କଣ ହବ ନା, ଏଇଠି କଣ ହବ? କିଛି ମିଥାଇଲ ଫ୍ରି ରେଡିକାଲ ଆଉ ଗୋଟେ ମିଥାଇଲ ଫ୍ରି ରେଡିକାଲ ସହିତ ମିଶିକି କଣ ବନଉଥିବେ? ଇଥେନ ବନଉଥିବେ, ଇଥେନ ବନଉଥିବେ। ଲାଷ୍ଟରେ ଯେତିକି ବଞ୍ଚିଲା, ଏତିକି ସବଷ୍ଟିଟ୍ୟୁସନ ହେଇ ସାରିଲା ପରେ ଯେତିକି ବଞ୍ଚିଲା ଫ୍ରି ରେଡିକାଲ ଯାକ, ସେମାନେ ଆଉ ଥରେ ମିଶିବେ, ହଁ କି ନାହିଁ? କେତେ ଯଦି କେତେ ମିଥାଇଲ ଫ୍ରି ରେଡିକାଲ ଥିବେ, କେତେ ଆଉ ଗୋଟେ ମିଥାଇଲ ଫ୍ରି ରେଡିକାଲ ଥିବେ, ହଁ କି ନାହିଁ? ଏ ଫ୍ରି ରେଡିକାଲ ଯାକ ମିଶିକି କଣ ଇଥେନ ବନଉଛନ୍ତି। ବୁଝା ପଡିଲା? ଇଥେନ ବନଉଛନ୍ତି। ଆଉ କଣ, ଆଉ କିଛି ମିଥାଇଲ ଫ୍ରି ରେଡିକାଲ ଯାକ କଣ ଥିବେ? ମିଥାଇଲ ଫ୍ରି ରେଡିକାଲ, ହେଲା କି ନାହିଁ? CH3, ଭଲସେ ଲେଖି ଦଉଛି ଦେଖ, CH3 free radical ଗୋଟେ ଥିବ। ଆଉ କିଛି ଫ୍ରି ରେଡିକାଲ ଯାକ, ମିଥାଇଲ ଫ୍ରି ରେଡିକାଲ ଯାକ କ୍ଲୋରିନ ଫ୍ରି ରେଡିକାଲ ସହିତ ମିଶିକି କଣ ବନଉଥିବେ ନା ମିଥେନ, କ୍ଲୋରୋମିଥେନ ବନଉଥିବେ, ହେଲା କି ନାହିଁ? ବୁଝା ପଡିଲା? ଆହୁରି କେତେ କ୍ଲୋରିନ ଫ୍ରି ରେଡିକାଲ ଯାକ ଆଉ ଗୋଟେ କ୍ଲୋରିନ ଫ୍ରି ରେଡିକାଲ ସହିତ ମିଶିକି କଣ ବନଉଥିବେ? କ୍ଲୋରିନ ମଲିକ୍ୟୁଲ ବନଉଥିବେ। ଏଇଟା ହଉଛି ଚେନ୍ ଟର୍ମିନେଟିଂ ଷ୍ଟେପ। ଏଇଟା ହଉଛି ଚେନ୍ ଟର୍ମିନେଟିଂ ଷ୍ଟେପ, ଏଇଟା ହଉଛି ଚେନ୍ ପ୍ରୋପାଗେଟିଂ ଷ୍ଟେପ, ଏଇଟା ହଉଛି ଚେନ୍ ଇନିସିଏଟିଂ ଷ୍ଟେପ। ବୁଝା ପଡିଲା କି ନାହିଁ? ଏତିକି ବୁଝା ପଡିଲା କି ନାହିଁ? ଏତିକି ଯଦି ବୁଝା ପଡିଲା, ତମର ହାଲୋ ଆଲକେନ ର ପ୍ରିପାରେସନ ଗୋଟେ ସରିଗଲା। ହାଲୋ ଆଲକେନ ର ପ୍ରିପାରେସନ ଗୋଟେ ସରିଗଲା, ହେଲା କି ନାହିଁ? ବୁଝା ପଡୁଛି? ତ ଆମେ କେତେଟା ପ୍ରିପାରେସନ ସରେଇଲୁଣି ଦେଖ। ଆମେ ଏଲିମିନେସନ ରିଆକ୍ସନ ତ ପଢିନୁ, ଆମେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ପଢିଛୁ। ସେଇଠି କଣ ନାଇଟ୍ରୋବେଞ୍ଜିନ ର ପ୍ରିପାରେସନ ସରି ଯାଇଛି, ହାଲୋ ବେଞ୍ଜିନ ର ପ୍ରିପାରେସନ ସରି ଯାଇଛି, ହଁ କି ନାହିଁ? ସଲଫୋ ବେଞ୍ଜିନ ର ପ୍ରିପାରେସନ ସରି ଯାଇଛି, ତାପରେ ଟଲୁଇନ ର ପ୍ରିପାରେସନ ସରି ଯାଇଛି, ତାପରେ ଏସିଟୋଫିନୋନ ର ପ୍ରିପାରେସନ ସରି ଯାଉଛି, ଯୋଉଟା କି ଆମେ କିଟୋନ ରେ ପଢିବା, ତାର ପ୍ରିପାରେସନ ସରି ଯାଇଛି, ହଁ କି ନାହିଁ? ତାପରେ ଏବେ ଏଇଠି ହାଲୋ ଆଲକେନ ର ପ୍ରିପାରେସନ ବି ସରି ଯାଇଛି। ଗୋଟେ ଗୋଟେ ସବୁ ସମସ୍ତଙ୍କର ଗୋଟେ ଗୋଟେ ପ୍ରିପାରେସନ ସରି ଯାଉଛି, ହଁ କି ନାହିଁ? ମୁଁ ମନେକର ବେଞ୍ଜିନ ଦେଇଦେବି ଗୋଟେ, ତାପରେ ମୁଁ କହିବି ଏସିଟୋଫିନୋନ ତିଆରି କର। ଆରେ ସାର୍, ଏସାଇଲେସନ କରିବି ନା, ହଁ କି ନାହିଁ? ଫ୍ରିଡାଲ କ୍ରାଫ୍ଟ ଏସାଇଲେସନ କରିବି ବୋଲେ ଆମର କଣ ଆସିବ? ଏସିଟୋଫିନୋନ ଆସିବ। ମୁଁ ମନେକର ବେଞ୍ଜିନ ଦେଇଦେବି, ସେଇଠି ମନେକର ମୁଁ କହିବି ଟଲୁଇନ ତିଆରି କର।
ଟଲୁଇନ ତିଆରି କର ବୋଲେ କେମିତି ତିଆରି କରିବ ନା ସାର୍, ଆଲକାଇଲେସନ କରିଦେବ, ହଁ କି ନାହିଁ? ଆଲକାଇଲେସନ କରିଦେବ। ଆଲକାଇଲେସନ କରିଦେଲେ ଆମର ଟଲୁଇନ ଆସିଗଲା। ମନେକର ମୁଁ କହିବି ନାଇଟ୍ରୋବେଞ୍ଜିନ ତିଆରି କର, ବେଞ୍ଜିନ ରୁ ନାଇଟ୍ରୋବେଞ୍ଜିନ ତିଆରି କର, ମାନେ କଣ କରିବ? ନାଇଟ୍ରେସନ କରିଦେବ, ହଁ କି ନାହିଁ? ନାଇଟ୍ରେସନ କରିଦେଲେ କଣ ବନିଯିବ? ନାଇଟ୍ରୋବେଞ୍ଜିନ, ହଁ କି ନାହିଁ? ତାପରେ ମୁଁ କହିବି ବେଞ୍ଜିନ ସଲଫୋନିକ ଏସିଡ ବନାଅ, ସଲଫୋବେଞ୍ଜିନ ହିଁ ସେଇଟା। ବୋଲେ ବେଞ୍ଜିନ ରୁ ଯଦି ବେଞ୍ଜିନ ସଲଫୋନିକ ଏସିଡ ଯଦି ବନେଇବି, କଣ ସଲଫୋନେସନ କରିବି, ହଁ କି ନାହିଁ? H2SO4 ମିଶେଇବି, 80 ଡିଗ୍ରୀ ସେଣ୍ଟିଗ୍ରେଡ ମୁଁ ଦେବି କି ନାହିଁ? ବୁଝା ପଡିଲା? ବୁଝା ପଡିଲା? ତାପରେ ମୁଁ ମନେକର କହିବି, ଏତିକି ତ ରିଆକ୍ସନ ନା ହାଲୋ ଆଲକେନ ବି। ମନେକର ବେଞ୍ଜିନ ଗୋଟେ ଦିଆହବ ତମକୁ, ବନା ହବ, କୁହାହବ କି କଣ କ୍ଲୋରୋବେଞ୍ଜିନ ତିଆରି କର। ଆରେ ତମେ ହାଲୋଜେନେସନ କରିଦେବ, ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ କରିଦେବ, ହଁ କି ନାହିଁ? ତମକୁ ମନେକର ମିଥେନ ଦେବି, ମିଥେନ ଦେଇଦେବି, ହାଲୋ ଆଲକେନ ତିଆରି କର, ମାନେ କ୍ଲୋରୋମିଥେନ ତିଆରି କର। ଗୋଟେ ମିଥେନ ଦେଇକି କ୍ଲୋରୋମିଥେନ ତିଆରି କର, ବନେଇଦେବ କି ନାହିଁ? ବନେଇଦେବ, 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 ବଢିଆରେ, ବଢିଆରେ, ବଢିଆରେ। ଆରେ ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ ରିଆକ୍ସନ କରିବ ବୋଲେ ହେଇଯିବ କି ନାହିଁ? ଯଦି ଥରେ ସବଷ୍ଟିଟ୍ୟୁସନ କରିଦେବ, ଥରେ ଯଦି ସବଷ୍ଟିଟ୍ୟୁସନ କରିଦେବ ବୋଲେ କ୍ଲୋରୋମିଥେନ ବନିଯିବ କି ନାହିଁ? କ୍ଲୋରୋମିଥେନ ବନିଯିବ ନାହିଁ, ହଁ କି ନାହିଁ? ମନେକର ଦିଟା ବନେଇଦବ, ଦି ଥର ସବଷ୍ଟିଟ୍ୟୁସନ କରିଦେବ, ଡାଇକ୍ଲୋରୋମିଥେନ ହେଇଯିବ। ମନେକର ତିନି ଥର ସବଷ୍ଟିଟ୍ୟୁସନ କରିଦେବ, ଟ୍ରାଇକ୍ଲୋରୋମିଥେନ ହେଇଯିବ। ମନେକର ଚାରି ଥର ସବଷ୍ଟିଟ୍ୟୁସନ କରିଦେବ, କଣ ହବ ନା ଟେଟ୍ରାକ୍ଲୋରୋମିଥେନ ହବ, ଟେଟ୍ରାକ୍ଲୋରୋମିଥେନ ହବ। ସାର୍, ବହୁତ ବହୁତ ବଢିଆ, ବହୁତ ବହୁତ ବଢିଆ, ବହୁତ ବହୁତ ବଢିଆରେ ଆମେ ଶିଖିଗଲୁ, ହେଲା କି ନାହିଁ? ତ ସାର୍, ମୁଁ କିଛି ଏକ୍ସଟ୍ରା ଜିନିଷ କିଛି କହିବି, ହେଲା କି ନାହିଁ? କାଲିର ରିଆକ୍ସନ ବିଷୟରେ ମୁଁ କିଛି ଏକ୍ସଟ୍ରା ଜିନିଷ ମୁଁ କହିବି। ଏତିକି ନୋଟ କରିଦିଅ, ଏତିକି ସ୍କ୍ରିନଶଟ କରିଦିଅ। ଆମର ଏଇଟା ସରିଗଲା, ହେଲା କି ନାହିଁ? ସରିଗଲା, ବୁଝା ପଡିଲା କି ନାହିଁ? ଆମର ସବଷ୍ଟିଟ୍ୟୁସନ ରିଆକ୍ସନ ଖତମ, ସବଷ୍ଟିଟ୍ୟୁସନ ରିଆକ୍ସନ ଖତମ, ହେଲା କି ନାହିଁ? ସରିଲା। ସରିଲା ପରେ ଆମେ ଏବେ କିଛି ଏକ୍ସଟ୍ରା ଜିନିଷ ଦେଖିବା ସବଷ୍ଟିଟ୍ୟୁସନ ରିଆକ୍ସନ ର। ଫ୍ରି ରେଡିକାଲ ସରିଗଲା, ତ ମୁଁ ଫ୍ରି ରେଡିକାଲ ଲିଭେଇ ଦେଲି, ହେଲା କି ନାହିଁ? ଫ୍ରି ରେଡିକାଲ ରିଆକ୍ସନ ର ଓଭରଅଲ ଆଇଡିଆ ଆମେ ନେବା, ହେଲା କି ନାହିଁ? ଫ୍ରି ରେଡିକାଲ ରିଆକ୍ସନ ର ଓଭରଅଲ ଆଇଡିଆ ଆମେ ନେବା, ହେଲା କି ନାହିଁ? କଣ ଓଭରଅଲ ଆଇଡିଆ ନେବା। ତ ଫ୍ରି ରେଡିକାଲ ରିଆକ୍ସନ ର ଓଭରଅଲ ଆଇଡିଆ ନେବା, ହେଲା ନାଇଁ? ଫ୍ରି ରେଡିକାଲ ର ଓନ୍ଲି ନାଇଁ, ସବୁ ରିଆକ୍ସନ ର, ସବଷ୍ଟିଟ୍ୟୁସନ ରିଆକ୍ସନ ର ଯେତିକି ରିଆକ୍ସନ ଥିଲା ସମସ୍ତଙ୍କର ଓଭରଅଲ ଆଇଡିଆ ଆମେ ନେବା, ହେଲା କି ନାହିଁ? ତ ମତେ କୁହ, ମତେ କୁହ, ମତେ କୁହ, ମତେ କୁହ, ମୁଁ ଯଦି ବେଞ୍ଜିନ ନେବି, ବେଞ୍ଜିନ ଯଦି ନେବି, ତ ମୁଁ ଟଲୁଇନ ବନେଇ ପାରିବି କି ନାହିଁ? ହଁ କି ନାହିଁ? ବନେଇ ପାରିବି। ସାର୍, ଏଠି ଆଲକାଇଲେସନ କରିଦିଅ। ଆଲକାଇଲେସନ କରିଦେଲେ ମୁଁ ଟଲୁଇନ ପାଇବି। କାହିଁକି ନା ଆଲକାଇଲେସନ ର ରିଏଜେଣ୍ଟ ଯାକ ଏଠି ଆଡ କରିଦେବି ବୋଲେ ଟଲୁଇନ ପାଇବି, ହଁ କି ନାହିଁ? ତ ମୁଁ ଏକାଥରକୁ ଆଲକାଇଲେସନ ମୁଁ ଲେଖିଦେବି, ହେଲା କି ନାହିଁ? ତ ମନେକର ମୁଁ କହିବି ବେଞ୍ଜିନ ରୁ ମନେକର ଏସିଟୋଫିନନ ତିଆରି କର। ଏସିଟୋଫିନନ, ଏସିଟୋଫିନନ, ଏସିଟୋଫିନନ ବୋଲେ କଣ? ଏସାଇଲେସନ କରିବ। ଏଠି ଏସାଇଲେସନ କରିବ। ଏସାଇଲେସନ କଲେ କଣ ହବ? ଏସିଟୋଫିନନ ପାଇଯିବ, ହଁ କି ନାହିଁ? ଏସିଟୋଫିନନ ଯୋଉଠି କି C double bond O, ଏପଟେ ଗୋଟେ CH3, ଏସିଟୋଫିନନ ପାଇଗଲ, ହଁ କି ନାହିଁ? ମନେକର ମୁଁ କହିବି ବେଞ୍ଜିନ ରୁ କଣ ବନା? କ୍ଲୋରୋବେଞ୍ଜିନ ବନା। ଆରେ ସାର୍, କ୍ଲୋରୋବେଞ୍ଜିନ, କ୍ଲୋରୋବେଞ୍ଜିନ ବନେଇଲେ ମୁଁ କଣ କରିବି? ହାଲୋଜେନେସନ କରିବି, ହାଲୋଜେନେସନ କରିବି, ହଁ କି ନାହିଁ? ହାଲୋଜେନେସନ କଲେ କଣ ପାଇବି ମୁଁ? ନା ସେ ମୁଁ କଣ ପାଇବି ସାର୍? କ୍ଲୋରୋବେଞ୍ଜିନ ପାଇବି, ହଁ କି ନାହିଁ? ତ ମୁଁ କହିବି କ୍ଲୋରୋବେଞ୍ଜିନ, ଏଠି ହାଲୋଜେନେସନ, ମୁଁ ଏଠି କ୍ଲୋରିନେସନ ଲେଖିବି। କାହିଁକି ବୋଇଲେ ମୁଁ କ୍ଲୋରିନ ଆଡ କରୁଛି, ହଁ କି ନାହିଁ? ତ ମୁଁ ଏଠି କଣ ଲେଖିବି ନା କ୍ଲୋରିନେସନ ମୁଁ ଲେଖିବି, କ୍ଲୋରିନେସନ। ବୁଝା ପଡୁଛି ନା ନାଇଁ ସାର୍? ବୁଝା ପଡୁଛି କି ନାଇଁ ସାର୍? ବହୁତ ବହୁତ ବଢିଆ, ବୁଝା ପଡୁଛି। ତ କ୍ଲୋରିନେସନ ହେଲା। ମନେକର ମୁଁ କହିବି କଣ ନାଇଟ୍ରୋବେଞ୍ଜିନ ତିଆରି କର, ନାଇଟ୍ରୋବେଞ୍ଜିନ ତିଆରି କର ସାର୍, ଏ ନାଇଟ୍ରୋବେଞ୍ଜିନ ତିଆରି କର, NO2। ତ ଏଠି କଣ କରିବ? ଏଠି କଣ କରିବ? ନାଇଟ୍ରେସନ କରିବ। ନାଇଟ୍ରେସନ, ନାଇଟ୍ରେସନ ଯାହା ଯାହା ମୁଁ ରିଏଜେଣ୍ଟ ଦେଇଥିଲି ସବୁ ଏଠି ଲଗେଇବ ବୋଲେ ନାଇଟ୍ରେସନ ହେଇଯିବ। ତାପରେ ମୁଁ ମନେକର କହିବି ସଲଫୋବେଞ୍ଜିନ ବନାଅ ବା ବେଞ୍ଜିନ ସଲଫୋନିକ ଏସିଡ ବନାଅ। ବେଞ୍ଜିନ ସଲଫୋନିକ ଏସିଡ କେମିତିଟା ସାର୍? ଏମିତିଟା, ଏମିତିଟା SO3H, ହଁ କି ନାହିଁ? ଏଇଟା ବେଞ୍ଜିନ ସଲଫୋନିକ ଏସିଡ, ବୁଝା ପଡୁଛି କି ନାହିଁ? ତ ଏଇଠି କଣ ବନେଇବ ନା ସଲଫୋନେସନ ର ରିଏଜେଣ୍ଟ ଲଗେଇବ, ସଲଫୋନେସନ ଲଗେଇବ। ଏଠି ସଲଫୋନେସନ, ସଲଫୋନେସନ ଲଗେଇବ, ହଁ କି ନାହିଁ? ବୁଝା ପଡିଲା କି ନାହିଁ? ବୁଝା ପଡିଲା କି ନାହିଁ? ତ ଏଗୁଡାକ ଏ ରିଏଜେଣ୍ଟ ଯାକ, ଏ ରିଏଜେଣ୍ଟ ଯୋଉଟା ଯୋଉଟା ଏଇଠି ଆଡ ହଉଛି ବେଞ୍ଜିନ ରେ, ସେଗୁଡାକ କୋଉଠି କୋଉଠି ଲାଗୁଛି, କୋଉ କୋଉ ପୋଜିସନ ରେ ଲାଗୁଛି ମତେ କୁହ। କୋଉ କୋଉ ପୋଜିସନ ରେ ଲାଗୁଛି ମତେ କୁହ। ବେଞ୍ଜିନ ର କୋଉ କୋଉ ପୋଜିସନ ରେ ଲାଗୁଛି? ମେ ବି ଏଇ ପୋଜିସନ ରେ ଲାଗିପାରିବ, ମେ ବି ଏଇ ପୋଜିସନ ରେ ଲାଗିପାରିବ, ମେ ବି ଏଇ ପୋଜିସନ ରେ ଲାଗିପାରିବ କି ନାହିଁ? ଲାଗିପାରିବ କି ନାହିଁ ସାର୍? ଏଇ ପୋଜିସନ ଯାକରେ ଲାଗିପାରିବ କି ନାହିଁ ସାର୍? ଏଇତିକି ପୋଜିସନ ରେ ଲାଗି ଯାଉଛି କି ନାହିଁ? ବୁଝା ପଡିଲା କି ନାହିଁ? ମନେକର ମୁଁ ଏଇଠି କ୍ଲୋରୋ ଏକାଥରକୁ ମୁଁ ଗୋଟେ କଣ ଦେଇଦେଲି? ଟଲୁଇନ ଦେଇଦେଲି, ଟଲୁଇନ ଦେଇଦେଲି, ଟଲୁଇନ ଦେଇଦେଲି। ମନେକର ତମେ ଏଇଠି ହାଲୋଜେନେସନ କର, ହେଇପାରିବ କି ନାହିଁ? ହାଲୋଜେନେସନ କର, ହେଇପାରିବ କି ନାହିଁ? ହେଇପାରିବ କି ନାହିଁ? ଏକ୍ସଟ୍ରା ଜ୍ଞାନ ଏଇଟା, ଏକ୍ସଟ୍ରା ଜ୍ଞାନ, ଏକ୍ସଟ୍ରା ଜ୍ଞାନ ବୋଲି କୁହାଯାଏ ଏଟା, ହେଲା କି ନାଇଁ? ଏଠି ଯଦି ହାଲୋଜେନେସନ ଯଦି କରିବି, ହବ କି ନାଇଁ? ହାଲୋଜେନେସନ ହବ କି ନାଇଁ? ଆରେ ସାର୍, ହାଲୋଜେନେସନ ହବ କି ନାଇଁ? ହବ ସାର୍। ଏଠି ନେଗେଟିଭ ଚାର୍ଜ ଆସୁଛି, ଏଠି ନେଗେଟିଭ ଚାର୍ଜ, ଏଠି ନେଗେଟିଭ ଚାର୍ଜ ଆସି ଯାଉଛି କି ନାଇଁ? ତ ଏଠି ହାଲୋଜେନ ଗ୍ରୁପ ଲାଗି ପାରିବ କି ନାହିଁ? ତ ଏଟା ଲାଗିବାରେ କଣ ଇଫେକ୍ଟ ପଡିଲା କି ନାହିଁ? କଣ ଇଫେକ୍ଟ ପଡିଲା କି ନାହିଁ ସାର୍? ଏଠି ମୁଁ ହାଲୋଜେନେସନ ବି କରିପାରିବି। ଏଠି ମୁଁ ହାଲୋଜେନେସନ ବି କରିପାରିବି, ଯୋଉଠି କଣ ବନିଯିବ? କ୍ଲୋରୋ କଣ ବନିଯିବ? କ୍ଲୋରୋ କଣ ବନିଯିବ? ଟଲୁଇନ, ହଁ କି ନାଇଁ? କ୍ଲୋରୋ ଟଲୁଇନ। ଏଠି CH3 ଲାଗିଯିବ। ବୁଝା ପଡୁଛି କି ନାଇଁ? ବା କଣ କହିବି, ଏଟା ଅର୍ଥୋ ପୋଜିସନ, ଏଟା ଅର୍ଥୋ କ୍ଲୋରୋ ଟଲୁଇନ, ଅର୍ଥୋ କ୍ଲୋରୋ ଟଲୁଇନ କହିବି। କିମ୍ବା ଆକୁ ମୁଁ ଯଦି ଏଟା ଯଦି ମେନ୍ ଯଦି ନେଇଯିବି, ମେନ୍ ଫଙ୍କସନାଲ ଗ୍ରୁପ ଯଦି ନେଇଯିବି, କଣ କହିବି ନା କଣ କହିବି? ଏଟା ଯଦି ମେନ୍ ଫଙ୍କସନାଲ ଗ୍ରୁପ, ଏଟା ପାରା ନେଇଯିବି, ଏଟା ଅର୍ଥୋ ହେଇଯିବ, ମାନେ ଅର୍ଥୋ ମିଥାଇଲ କ୍ଲୋରୋବେଞ୍ଜିନ, ଅର୍ଥୋ ମିଥାଇଲ କ୍ଲୋରୋବେଞ୍ଜିନ ବନେଇ ପାରିଲି କି ନାଇଁ ମୁଁ? ହଁ କି ନାଇଁ? ମନେକର ମୁଁ ଏଠି ଯଦି CH3 ଲେଖିଦେବି, ଏଗୁଡାକ ହେଇପାରିବ କି ନାହିଁ? ଏ ସବୁ ସାରେ CH3 ଲାଗିଯିବ। ହେଇପାରିବ କି ନାହିଁ? ଏଇ ହେଇପାରିବ କି ନାହିଁ? ହେଇପାରିବ କି ନାହିଁ? ହେଇପାରିବ କି ନାହିଁ ସାର୍? ବହୁତ ବହୁତ ବଢିଆ, ହେଇପାରିବ। ମୁଁ ଯଦି ଏଠି ମିଥାଇଲ ନେଇକି ବି ଏଇ ରିଆକ୍ସନ ଯାକ କରିବି, ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ଯଦି କରିବି, କଣ ଟଲୁଇନ ନେଇକି ବି ଯଦି କରିବି, ହବ, ହବ, ହବ। ହେଲା କି ନାହିଁ? ହବ। ବୁଝା ପଡିଲା କି ନାହିଁ? ଏଠି କଣ ଡାଇମିଥାଇଲ ବେଞ୍ଜିନ, ଡାଇମିଥାଇଲ ବେଞ୍ଜିନ ଆସୁଛି କି ନାହିଁ ଏଠି? ହଁ ସାର୍, ହବ। ହେଲା କି ନାହିଁ? ବୁଝା ପଡିଲା ତ? ଏମିତି ହବ, ଏମିତି ହବ। ବୁଝା ପଡିଲା? ତାପରେ ଆଉ ଗୋଟେ ମୁଁ ଏକ୍ସଟ୍ରା ଜ୍ଞାନ କହିବି। ଏଟା ସ୍କ୍ରିନଶଟ କରିଦିଅ, ସ୍କ୍ରିନଶଟ କରିଦିଅ। ଏକ୍ସଟ୍ରା ଜ୍ଞାନ ଆଉ ଗୋଟେ କହିବି, ହେଲା କି ନାହିଁ? ମନେକର ମୁଁ ଏଇଠି ଯଦି କ୍ଲୋରିନ ଲଗେଇବି, କଣ ପ୍ରୋବ୍ଲେମ ପଡିବ? କଣ ପ୍ରୋବ୍ଲେମ ପଡିବ କି ସାର୍? କଣ ପ୍ରୋବ୍ଲେମ ପଡିବ? କିଛି ପ୍ରୋବ୍ଲେମ ପଡିବନି। ଏଗୁଡାକ ଆସିକି ତ ଏ ପୋଜିସନ ରେ ଲାଗୁଛନ୍ତି ନା। ଏଇଠି କଣ ଦରକାର ଏମାନେ ସେଇଠି ତାକୁ ଡିଷ୍ଟର୍ବ କରିଯିବେ, ହଁ କି ନାଇଁ? ଏଇଠି ମୁଁ କ୍ଲୋରୋବେଞ୍ଜିନ ଲଗେଇଲେ ବି ଆହୁରି ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ରିଆକ୍ସନ ହେଇପାରିବ, ହେଇପାରିବ। ମୁଁ ଯଦି ଏଇଠି କ୍ଲୋରିନ ଲଗେଇକି ହାଲୋଜେନେସନ କରିବି, କ୍ଲୋରିନ ଲଗେଇକି ହାଲୋଜେନେସନ ଆଉ ଥରେ କରିବି ବୋଲେ ଡାଇକ୍ଲୋରୋ ବେଞ୍ଜିନ ଆସିବ କି ନାହିଁ? ଡାଇକ୍ଲୋରୋ ବେଞ୍ଜିନ ଆସିବ କି ନାହିଁ? ଏଇ କମ୍ପାଉଣ୍ଡ ଆସିବ କି ନାହିଁ? ମୁଁ ଯଦି ଏଠି ହାଲୋଜେନେସନ କରିବି, ହାଲୋଜେନେସନ କଲେ ଏମିତି ଆସିବ କି ନାହିଁ ସାର୍ ମତେ କୁହ? ଏମିତି ଆସିବ କି ନାହିଁ ସାର୍ ମତେ କୁହ? ଏମିତି ଆସିବ କି ନାହିଁ ସାର୍ ମତେ କୁହ? ଏଟା ଡାଇକ୍ଲୋରୋ ବେଞ୍ଜିନ କି ନାହିଁ? ଡାଇକ୍ଲୋରୋ ବେଞ୍ଜିନ ଏମିତି ବି ହେଇପାରିବ। ବୁଝା ପଡିଲା କି ନାହିଁ? ବୁଝା ପଡିଲା କି ନାହିଁ? ଏଇଟା ହଉଛି ଏକ୍ସଟ୍ରା ଜ୍ଞାନ, ଏଇଟା ହଉଛି ଏକ୍ସଟ୍ରା ଜ୍ଞାନ। ଏଇଟା ଆଉଥରେ ସ୍କ୍ରିନଶଟ କରିଦିଅ। ଏଠି ସେତେବେଳେ ମୁଁ ମିଥାଇଲ ଲଗେଇଥିଲି, ସ୍କ୍ରିନଶଟ କରିଦେଲା। ଏବେ ମୁଁ କ୍ଲୋରିନ ଲଗେଇଦେଲି, ସ୍କ୍ରିନଶଟ କରିଦିଅ। ହେଲା? ବୁଝା ପଡିଲା? ବୁଝା ପଡିଲା? ବୁଝା ପଡିଲା? ତାପରେ ଆହୁରି ମୁଁ କିଛି ଏକ୍ସଟ୍ରା ଜ୍ଞାନ କହିବି, ଏକ୍ସଟ୍ରା ଜ୍ଞାନ କହିବି, ହେଲା କି ନାହିଁ? ହେଲା, ଏତିକି ଲିଭେଇ ଦଉଛି। ମନେକର ମୁଁ ମନେକର କହିବି, ବହୁତ ବଢିଆ। ମନେକର କହିବି, ବହୁତ ବହୁତ ବଢିଆରେ କହିବି, ହେଲା କି ନାଇଁ? କଣ ଏଠି ମଜା, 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 ମଜା। ଦେଖ କେମିତି ମଜା ହଉଛି, ହେଲା କି ନାଇଁ? ମଜା। ମୁଁ ମନେକର ବେଞ୍ଜିନ ନେଲି, ବେଞ୍ଜିନ ନେଲି, ବେଞ୍ଜିନରୁ ମୁଁ ମନେକର କହିବି, ବେଞ୍ଜିନରୁ ମନେକର ମୁଁ କହିବି, ବେଞ୍ଜିନରୁ ମନେକର କହିବି ଡାଇମିଥାଇଲ ବେଞ୍ଜିନ କର, ଡାଇମିଥାଇଲ ବେଞ୍ଜିନ ପ୍ରିପେୟାର କର ସାର୍। କେମିତି କରୁଛ କର, ଡାଇମିଥାଇଲ ବେଞ୍ଜିନ ପ୍ରିପେୟାର କର, ହେଲା କି ନାଇଁ? କେମିତି ପ୍ରିପେୟାର କରିବ? ବହୁତ ବହୁତ ବଢିଆ ସାର୍। ଆରେ ଆରେ ଆରେ, ଡାଇମିଥାଇଲ ବେଞ୍ଜିନ କେମିତି ପ୍ରିପେୟାର କରିବ? ଆରେ ଏଇଠି କଣ କରିଦେବ? ଆଲକାଇଲେସନ କରିଦେବ। ଆଲକାଇଲେସନ CH3Cl ଦେଇଦେବ, ହଁ କି ନାଇଁ? CH3Cl ଦେଇଦେବ। CH3Cl ପରେ କଣ ମିଶେଇଦେବ? କଣ ନେଉଥିଲ? AlCl3, ଇଲେକ୍ଟ୍ରୋଫାଇଲ ନଉଥିଲ, ହଁ କି ନାଇଁ? ଯାହା ଫଳରେ କି କଣ ବନୁଥିଲା? ଟଲୁଇନ ବନୁଥିଲା, ହଁ କି ନାଇଁ? ଟଲୁଇନ ବନୁଥିଲା, ଟଲୁଇନ ବନୁଥିଲା। ଆରେ ଟଲୁଇନ ରୁ ଆଉ ଥରେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ହେଇପାରିବ କି ନାହିଁ? ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ହେଇପାରିବ କି ନାହିଁ? ମୁଁ କହିଛି ମାନେ ଏଇଠୁ ବି ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ କରିପାରିବ। ଡାଇମିଥାଇଲ ବେଞ୍ଜିନ ବନାଅ ବୋଲି କହିଛି ମାନେ ଏଇଠି ଆଉ ଥରେ ଆଲକାଇଲେସନ କରିବ କି ନାହିଁ? ଆଉ ଥରେ ଆଲକାଇଲେସନ କରିବ କି ନାହିଁ? ଆଉ ଥରେ ଆଲକାଇଲେସନ ମାନେ CH3, ଏଠି Cl, ଆଉ ଥରେ AlCl3 ଲଗେଇବ କି ନାହିଁ? ବୋଲେ ଆଉ ଥରେ ସବଷ୍ଟିଟ୍ୟୁସନ ଏଇଠି ହବ କି ନାହିଁ? ଆଉ ଥରେ ସବଷ୍ଟିଟ୍ୟୁସନ ହେଲେ ଏଠି CH3 ଲାଗିଯିବ, ଏପଟେ ଗୋଟେ ଆଉ ଥରେ CH3 ଲାଗିବ କି ନାହିଁ? ତ ଏଟା ଡାଇମିଥାଇଲ ବେଞ୍ଜିନ ହେଲା କି ନାହିଁ ସାର୍ ମତେ କୁହ? ବହୁତ ବହୁତ ବଢିଆ, ବହୁତ ବହୁତ ବଢିଆ। ଡାଇମିଥାଇଲ ବେଞ୍ଜିନ ଆମେ ପ୍ରିପେୟାର କରିଦେଲୁ, ଡାଇମିଥାଇଲ ବେଞ୍ଜିନ ଆମେ ପ୍ରିପେୟାର କରିଦେଲୁ। ତ ଆକ୍ଚୁଆଲି ଅର୍ଗାନିକ କେମିଷ୍ଟ୍ରିରେ କଣ ହୁଏ ନା, ଅର୍ଗାନିକ କେମିଷ୍ଟ୍ରିରେ କଣ ହୁଏ? ମୁଁ ମନେକର ବେଞ୍ଜିନ ନେଇଦେଲି, ବେଞ୍ଜିନ। ଆରେ ସାର୍, ଏଇଟା ପ୍ରାକ୍ଟିସ କର, ପ୍ରାକ୍ଟିସ କର, ଆମର ଏକ୍ସାମିନେସନ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ମନେକର ବେଞ୍ଜିନ ନେଲି, ଏମିତି ଟାଇପ ର କ୍ୱେଶ୍ଚିନ୍ ଆସିବ ମୁଁ କହୁଛି, ହେଲା କି ନାହିଁ? ବେଞ୍ଜିନ ନେଇଗଲି, ବେଞ୍ଜିନ ରୁ ମନେକର ମୁଁ କିଛି ରିଏଜେଣ୍ଟ ଦେଇଦେଲି, ହଁ କି? କିଛି ରିଏଜେଣ୍ଟ ଦେଇଦେଲି। ମନେକର ମୁଁ HNO3 ଦେଇଦେଲି, HNO3 ଦେଇଦେଲି, ହେଲା କି ନାହିଁ? ତାପରେ H2SO4 ଦେଇଦେଲି, ହଁ କି ନାଇଁ? H2SO4 ଦେଇଦେଲି। ତ ମନେକର କମ୍ପାଉଣ୍ଡ ବନୁଛି ଗୋଟେ ଏ, କମ୍ପାଉଣ୍ଡ ବନୁଛି ମନେକର ଏ, ହେଲା କି ନାଇଁ? ବୁଝା ପଡୁଛି କି ନାଇଁ? ଦେଖ ଦେଖ ଦେଖ, ବଢିଆ ବଢିଆ, ବହୁତ ବହୁତ ବଢିଆ। ଯୋଉ କମ୍ପାଉଣ୍ଡ ବନୁଛି ଗୋଟେ ଏ, ଏ କମ୍ପାଉଣ୍ଡ ରେ ମନେକର ମୁଁ ଆହୁରି ଗୋଟେ ରିଏଜେଣ୍ଟ ଦେଇଦେଲି। କଣ ଦେଇଦେଲି ନା Cl2 ଦେଇଦେଲି। ତାପରେ କଣ ଦେଇଦେଲି ନା AlCl3 ଦେଇଦେଲି। ମନେକର FeCl3 ଦେଲି, what problem? FeCl3 ଦେଇଦେଲି, FeCl3 ଦେଇଦେଲି, ହଁ କି ନାହିଁ? ଦେଖ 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 ଦେଖ, ଏ ରିଏଜେଣ୍ଟ ଯାକକୁ ଦେଖିଦେଲେ ତମେ ଜାଣୁଥିବ କଣ କଣ ବନିବ, ହେଲା କି ନାହିଁ? ତାପରେ ମନେକର ଏଠି ବି କମ୍ପାଉଣ୍ଡ ଗୋଟେ ବନୁଛି, ହଁ କି ନାହିଁ? ଏମିତି ରିଆକ୍ସନ ଯାକ, ଏମିତି କ୍ୱେଶ୍ଚିନ୍ ଯାକ ବୋର୍ଡ ଏକ୍ସାମ ରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏମିତି କ୍ୱେଶ୍ଚିନ୍ ଯାକ ଆସେ, ହେଲା କି ନାହିଁ? ତ ଦେଖ, ଏଇ କ୍ୱେଶ୍ଚିନ୍ ର ମତେ ସଲ୍ଭ କରିକି ଦେଖ। ଏ କ୍ୱେଶ୍ଚିନ୍ ମତେ ସଲ୍ଭ କରିକି ଦେଖାଅ। ବହୁତ ବଢିଆ, ସଲ୍ଭ କରିକି ଦେଖାଅ। କଣ ନା ଦେଖ, ବେଞ୍ଜିନ ରେ ମୁଁ ମନେକର ଏଇଟା ନେଇଗଲି। ଏଇ ରିଏଜେଣ୍ଟ ନେଲେ କଣ ବନୁଥିଲା? ସେଇ ରିଆକ୍ସନ ନାଇଟ୍ରେସନ ହଉଥିଲା। କଣ ବନୁଥିଲା? ନାଇଟ୍ରେସନ ହଉଥିଲା, ହେଲା କି ନା? ଏଠି କଣ ନାଇଟ୍ରେସନ ହେଲେ ଏ କଣ ହେଇଯିବ? ଏ କଣ ହେଇଯିବ? NO2, NO2, ଏପଟେ ବେଞ୍ଜିନ ଲାଗିବ କି ନାହିଁ? ଏ ଜାଗାରେ ମୁଁ ଏଇଠି ଏଇଟା ଲେଖିପାରିବି କି ନାହିଁ? A equals to ଏଇଟା ହେଲା, ହେଲା କି ନାହିଁ? A equals to ଏତିକି ହେଲା କି? ହେଲା କି ନାହିଁ? ତ କଣ କହିଛି? ଯୋଉଟା କମ୍ପାଉଣ୍ଡ ଏ ବନିବ, ସେ ଏ କମ୍ପାଉଣ୍ଡ ସହିତ ଏଇ ରିଏଜେଣ୍ଟ ମିଶାଅ। ଏଇ ରିଏଜେଣ୍ଟ ଆମେ କେତେବେଳେ ମିଶାଉଥିଲୁ ନା ସାର୍, ଆମେ କ୍ଲୋରିନେସନ ବା ହାଲୋଜେନେସନ କଲା ବେଳେ ମିଶାଉଥିଲୁ। ମାନେ ଏ କମ୍ପାଉଣ୍ଡ ସହିତ ମୁଁ ହାଲୋଜେନେସନ କରିବି କି ନାହିଁ? ହାଲୋଜେନେସନ କରିବି କି ନାହିଁ? Cl2 AlCl3 କିମ୍ବା FeCl3 ମୁଁ ଲଗେଇବି କି ନାହିଁ? FeCl3 ଲଗେଇଲେ ଏଟା ତ ହାଲୋଜେନେସନ। ମାନେ ହାଲୋଜେନେସନ ମାନେ କେମିତି ହବ ସାର୍? ଦେଖ, ଏପଟେ NO2, NO2, ଏପଟେ Cl ଲାଗିଲା କି ନାହିଁ? ଆରେ ସାର୍, ଦେଖ ଦେଖ, ଏଇଟା କଣ? ଏଇଟା ହଉଛି ବି, ଏଇଟା ହଉଛି ବି, ଏଇଟା ହଉଛି ବି। ଦେଖିଲ ତ? ଆରେ ସାର୍, ମଜା ହିଁ ମଜା, ମଜା ହିଁ ମଜା, ବହୁତ ବହୁତ ବଢିଆ। ଦେଖ କଣ, ବେଞ୍ଜିନ ରୁ ମୁଁ କଣ ତିଆରି କଲି? ବେଞ୍ଜିନ ରୁ ମୁଁ କ୍ଲୋରୋନାଇଟ୍ରୋ ବେଞ୍ଜିନ ତିଆରି କଲି, କ୍ଲୋରୋନାଇଟ୍ରୋ ବେଞ୍ଜିନ ତିଆରି କଲି, ଅର୍ଥୋ କ୍ଲୋରୋ ନାଇଟ୍ରୋ ବେଞ୍ଜିନ ମୁଁ ତିଆରି କଲି। ଦେଖ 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 ଦେଖ, ବହୁତ ବହୁତ ଆସାନ, ବହୁତ ବହୁତ ବଢିଆ, ହେଲା କି ନାଇଁ? ବୁଝା ପଡିଲା? ଏଠିର ମଜା ଗୋଟେ ଅଲଗା, ହେଲା କି ନାଇଁ? ମନେକର ମୁଁ ଏଇଟା ବେଞ୍ଜିନ ହିଁ ନେଲି, ହେଲା କି ନାଇଁ? ବେଞ୍ଜିନ ହିଁ ନେଲି। ତ ଏ ବେଞ୍ଜିନ ରେ ମନେକର ମୁଁ କଣ ନେଲି ନା H2SO4 ମିଶେଇଦେଲି, H2SO4 ମିଶେଇଦେଲି, ହେଲା କି? ବେଞ୍ଜିନ ନେଲି, H2SO4 ମିଶେଇଦେଲି, H2SO4 ରେ ମିଶେଇଦେଲି। ତାପରେ ଗୋଟେ ବନୁଛି କମ୍ପାଉଣ୍ଡ C ବନୁଛି, ହେଲା କି ନାଇଁ? C ବନୁଛି, କମ୍ପାଉଣ୍ଡ C ବନୁଛି। ତାପରେ ଏଇଠି ମନେକର ମୁଁ ମିଶେଇଦେବି, ଏଇଠି ମନେକର ମୁଁ ମିଶେଇଦେବି HNO3, HNO3 ମିଶେଇଦେବି, ହେଲା କି ନାଇଁ? ତାପରେ H2SO4 ଆଉ ଥରେ ମିଶେଇଦେବି, H2SO4 ଆଉ ଥରେ ମିଶେଇଦେବି। କଣ ବନିଯିବ ଏଇଠି? ଡି କମ୍ପାଉଣ୍ଡ ମନେକର ଦେଇଦେଲି। ଏଇଟା ଏଇଠି ଯଦି ଦେଖିବା, କୋଉ C ମାନେ C କୋଉ କମ୍ପାଉଣ୍ଡ ବନିବ, C ରେ କୋଉ କମ୍ପାଉଣ୍ଡ ବନିବ, ତାପରେ D ରେ କୋଉ କମ୍ପାଉଣ୍ଡ ବନିବ, ମତେ କମେଣ୍ଟ ସେକ୍ସନ ରେ ଜଲ୍ଦି କୁହ। କମେଣ୍ଟ ସେକ୍ସନ ରେ C ରେ କଣ ବନିବ, D ରେ କଣ ବନିବ? ବହୁତ ବହୁତ ମଜା, ବହୁତ ବହୁତ ମଜା। ତମେ ଯଦି ରିଏଜେଣ୍ଟ ଯାକ ଯଦି ମନେ ରଖିଦେଲ, କୋଉ ରିଆକ୍ସନ ତମେ ଜାଣିଯିବ। ରିଏଜେଣ୍ଟ ମନେ ରଖିଦେଲେ କୋଉ ରିଆକ୍ସନ ତମେ ଜାଣିଯିବ, ହେଲା କି ନାହିଁ? ବୁଝା ପଡୁଛି ତ? ଦେଖ, H2SO4 ନେଲେ, H2SO4 ଆମେ କେତେବେଳେ ନେଉଥିଲୁ? ସଲଫୋନେସନ ରେ ନେଉଥିଲୁ। ସଲଫୋନେସନ ରେ, ସଲଫୋନେସନ ହେଲେ ମୁଁ ଯଦି ବେଞ୍ଜିନ ରେ ସଲଫୋନେସନ କରିଦେବି, କଣ ବନୁଥିଲା? ସଲଫୋନେସନ H2SO4 ଦେଇଦେଲେ କଣ ବନୁଥିଲା ସାର୍? କଣ ବନୁଥିଲା? ବେଞ୍ଜିନ ସଲଫୋନିକ ଏସିଡ, SO3H ବନୁଥିଲା କି ନାହିଁ? ଏଇଟା ବନୁଥିଲା କି ନାହିଁ? ତ ଏଇଟା C equals to ଏତିକି ହେଇଗଲା କି ନାହିଁ? C compound, C compound କଣ ହେଲା? ବେଞ୍ଜିନ ସଲଫୋନିକ ଏସିଡ ହେଲା କି ନାହିଁ? ତ ଏଇଠି ବେଞ୍ଜିନ ସଲଫୋନିକ ଏସିଡ ରେ ଆଉ ଥରେ ଏଇଟା ମିଶାଅ ବୋଲି କୁହାହେଇଛି। ବେଞ୍ଜିନ ସଲଫୋନିକ ଏସିଡ ରେ ଏଟା ଆଉ ଥରେ ମିଶାଅ ବୋଲି କୁହାହେଇଛି, ହଁ କି ନାହିଁ? ମିଶାଅ ବୋଲି କହିଲେ କଣ ଏଇଟା ମିଶେଇ ଦେବ। ଆଉ ଥରେ ବେଞ୍ଜିନ ସଲଫୋନିକ ଏସିଡ ରେ କଣ ମିଶେଇ ଦେବ ନା ଏଇଟା ମିଶେଇ ଦେବ, HNO3 H2SO4। ଏଇଟା ଆମେ କେତେବେଳେ ମିଶାଉଥିଲୁ? ନାଇଟ୍ରେସନ କଲା ବେଳେ ମିଶାଉଥିଲୁ। କଣ କେତେବେଳେ ମିଶାଉଥିଲୁ? ନାଇଟ୍ରେସନ କଲା ବେଳେ ମିଶାଉଥିଲୁ। ମାନେ କଣ ହବ? ଡି କଣ ହେଇଯିବ? ଡି କଣ ହେଇଯିବ? ଏଇଠି ହେଇଯିବ କି ନାହିଁ? ଏମିତି ହେଇଯିବ କି ନାହିଁ? ଆରେ ଏଠି SO3H ହେଇଯିବ, ତାପରେ ଏଠି NO2 ଆସିଯିବ କି ନାହିଁ? ନାଇଟ୍ରୋ ବେଞ୍ଜିନ ସଲଫୋନିକ ଏସିଡ ଆସିଗଲା କି ନାହିଁ? ନାଇଟ୍ରୋ ବେଞ୍ଜିନ ସଲଫୋନିକ ଏସିଡ ଆସିଗଲା କି ନାହିଁ? ବହୁତ ବହୁତ ବଢିଆ। ଦେଖ, ବହୁତ ବହୁତ ବଢିଆ ହେଲା କି ନାହିଁ? ସି କମ୍ପାଉଣ୍ଡ ରେ H2SO4, benzene ରେ H2SO4 ମିଶେଇଲେ ବେଞ୍ଜିନ ସଲଫୋନିକ ଏସିଡ ହଉଛି। ତାପରେ ବେଞ୍ଜିନ ସଲଫୋନିକ ଏସିଡ ରେ ମୁଁ ମନେକର ଏଇଟା HNO3 H2SO4 ମିଶେଇଲେ ନାଇଟ୍ରେସନ ହଉଛି। ବେଞ୍ଜିନ ସଲଫୋନିକ ଏସିଡ ରେ ଯଦି ଏଇ ରିଏଜେଣ୍ଟ ମୁଁ ଯଦି ମିଶେଇବି, କଣ ହେଇଯିବ? Nitro benzene sulphonic acid, nitro benzene sulphonic acid। ଦେଖ ସାର୍, ଦେଖ, ରିଏଜେଣ୍ଟ ଯାକ ମନେ ରଖିଦେଲେ କେତେ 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 ବଢିଆ ମଜା ଆସୁଛି, ହଁ କି ନାଇଁ? ରିଏଜେଣ୍ଟ ଯାକ ମନେ ରଖିଦେଲେ କେତେ ମଜା ଆସୁଛି, ହେଲା କି ନାଇଁ? ଦେଖ, ଏମିତି ହିଁ ଅର୍ଗାନିକ ରେ କ୍ୱେଶ୍ଚିନ୍ ଯାକ ପଡେ ବୋର୍ଡ ରେ, ବୁଝା ପଡିଲା ତ? ଏମିତି ହିଁ କ୍ୱେଶ୍ଚିନ୍ ଯାକ ପଡିବ, ବୁଝା ପଡିଲା?
ତାପରେ ଏଇଠି ମୁଁ ବହୁତ ଖେଳି ପାରିବି, ବହୁତ ବହୁତ ଖେଳି ପାରିବି, ବହୁତ ଖେଳି ପାରିବି। ମନେକର ମୁଁ ଏଇଠି ଏ ରେ ଏ କମ୍ପାଉଣ୍ଡ ବନିଲା, ଏଇଟା ଏମିତି ହେଇକି ଏ ବନିଲା। ଏ ରେ ମନେକର ମୁଁ ଦେଇଦେଲି, ଏ ରେ ମନେକର ମୁଁ ଦେଇଦେଲି, କଣ ଦେଇଦେଲି? ମନେକର ମୁଁ ଦେଇଦେଲି, କଣ ଦେଇଦେଲି ନା CH3Cl ଦେଇଦେଲି, ତାପରେ AlCl3 ଦେଇଦେଲି, ହଁ କି ନାହିଁ? ଏଇଟା ଦେଇଦେଲି। କଣ ହବ? କଣ ହବ? କଣ ହବ? ଏରେ କଣ ବନୁ ନାଇଟ୍ରେସ୍ ନାଇଟ୍ରେ କଣ ବନୁଥିଲା? ନାଇଟ୍ରି କଣ ନାଇଟ୍ରୋବେଞ୍ଜିନ ବନୁଥିଲା, ନାଇଟ୍ରୋବେଞ୍ଜିନ ବନୁଥିଲା, ହଁ କି ନାହିଁ? ତ ନାଇଟ୍ରୋବେଞ୍ଜିନ ରେ କଣ ହେଇଯିବ? ନାଇଟ୍ରୋବେଞ୍ଜିନ ରେ ଏଇଟା କରିଦେଲେ କଣ ହେଇଯିବ ସାର୍? NO2, ଏପଟେ CH3 ଆସିଯିବ କି ନାହିଁ? ହଁ କି ନାହିଁ? ହଁ କି ନାହିଁ? ମିଥାଇଲ ନାଇଟ୍ରୋବେଞ୍ଜିନ, କଣ ମିଥାଇଲ ନାଇଟ୍ରୋବେଞ୍ଜିନ ଆସିଯିବ କି ନାହିଁ ସାର୍? ବହୁତ ବଢିଆ ମଜା, ବହୁତ ବଢିଆ ମଜା, ହେଲା କି ନାହିଁ? ଦେଖ, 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 ଏଇଟା ତମେ ଖାଲି ଏଟା ସ୍କ୍ରିନଶଟ କର, ତାପରେ ଲେଖ। ସ୍କ୍ରିନଶଟ କର, ଲେଖ, ହେଲା କି ନାହିଁ? ନିଜେ ନିଜେ ଆନାଲିସିସ୍ କର, ନିଜେ ନିଜେ ଆନାଲିସିସ୍ କର, କଣ କଣ ବନିବ, ହେଲା କି ନାହିଁ? ବୁଝା ପଡିଲା? ଏଟା ଲିଭେଇ ଦଉଛି, ନିଜେ ନିଜେ କରିବ, ହେଲା କି ନାହିଁ? ଦେଖ, ଏମିତି କରିବ, ବୁଝା ପଡିଲା ତ? ଏଇଟା ମନେକର ମୁଁ ଲିଭେଇ ଦଉଛି, ହଁ, ଲିଭେଇ ଦଉଛି, ଠିକ ଅଛି ନା? ଲିଭେଇ ଦଉଛି, ଏଇଟା ମୁଁ ଏକ୍ସଟ୍ରା କହିଦେଲି, ହେଲା କି ନାହିଁ? ଦେଖାଅ, ଦେଖ, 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 ହେଲା କି ନାହିଁ? ଦେଖ, ଏମିତି ସବୁ ହବ, ହେଲା କି ନାହିଁ? ମନେକର ମୁଁ ଏଇଠି ମନେକର ଫାର୍ଷ୍ଟ ସଲଫୋନେସନ କରିବି, ତାପରେ ଆଲକାଇଲେସନ କରିବି, ହବ କି ନାହିଁ? ସଲଫୋନେସନ କରିବି, କଣ ବେଞ୍ଜିନ ସଲଫୋନିକ ଏସିଡ ଆସିବ। ତାପରେ ଆଲକାଇଲେସନ କଲେ କଣ ହବ? CH3 ଆଉ ଗୋଟେ ଲାଗିଯିବ, ହଁ କି ନାହିଁ? ମିଥାଇଲ ବେଞ୍ଜିନ ସଲଫୋନିକ ଏସିଡ ଆସିଗଲା, ହେଲା କି ନାହିଁ? ହେଲା କି ନାହିଁ? ହେଲା କି ନାହିଁ? ଦେଖ, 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 ଏଟା ସ୍କ୍ରିନଶଟ କରିଦିଅ, ନିଜେ ନିଜେ ବନାଅ, ନିଜେ ନିଜେ ବନେଇବାକୁ ଟ୍ରାଏ କର, ହେଲା କି ନାହିଁ? ତାପରେ ମନେକର ମୁଁ ଏବେ ହୋମୱାର୍କ ଦେଇକି ଯିବି, ହୋମୱାର୍କ ଦେଇକି ମୁଁ ଯିବି, ହେଲା କି ନାହିଁ? ହୋମୱାର୍କ ଦେଇକି ଯିବି କଣ ନା ହୋମୱାର୍କ ଦେଇକି ଯିବି, ହେଲା କି ନାହିଁ? ହୋମୱାର୍କ ଦେଇକି ଯିବି, ହୋମୱାର୍କ ଦେଇକି ଯିବି। ଦେଖ, ମନେକର ମୁଁ କଣ ନେଇଗଲି ସାର୍? ମିଥାଇଲ ନେଇଗଲି, ମିଥାଇଲ ନାଇଁ, କଣ ଟଲୁଇନ ନେଇଗଲି, ହେଲା କି ନାହିଁ? ଟଲୁଇନ ରେ ତମେ କଣ କରିବ? ଟଲୁଇନ ରେ ତମେ କଣ କରିବ? HNO3 ଦେଇଦବ, ତାପରେ H2SO4 ଦବ, ହେଲା କି ନାହିଁ? HNO3 ଦେଇଦବ, ତାପରେ H2SO4 ଦବ, ମନେକର ବନିଯିବ ଏ କମ୍ପାଉଣ୍ଡ, ହେଲା କି ନାହିଁ? ବୁଝା ପଡିଲା? ତାପରେ ଏଇଠି କଣ ଦେବ? ଏ ରେ କଣ ମିଶେଇବ? କଣ ମିଶେଇବ ନା କଣ H2SO4 only ମିଶେଇବ, H2SO4। ଆରେ ସାର୍, ମୁଁ ଭୟଙ୍କର ଲେଖିଦେଲି। H2SO4 ହେଲା, H2SO4, ହେଲା କି ନାହିଁ? ଏଟା ମିଶେଇ ଦବ, ମନେକର ବି କମ୍ପାଉଣ୍ଡ ବନିଗଲା, ହେଲା କି ନାହିଁ? ଏଟା କରିବ। ତାପରେ ଏଇଠି ମନେକର ମୁଁ AlCl3, ତାପରେ CH3Cl ମନେକର ମିଶେଇଦେଲି, ହଁ କି ନାହିଁ? CH3Cl ମନେକର ମିଶେଇଦେଲି। ତାପରେ ଏଇଠି ମନେକର ଡି କମ୍ପାଉଣ୍ଡ ବନୁଛି, ହେଲା କି ନାହିଁ? ଡି କମ୍ପାଉଣ୍ଡ ବନୁଛି। ଏଇଠି ମନେକର ମୁଁ କଣ ମିଶେଇଦେଲି? AlCl3 ମିଶେଇଦେଲି, ହେଲା କି ନାହିଁ? AlCl3 ମିଶେଇଦେଲି। ତାପରେ କଣ ମିଶେଇଦେଲି? କଣ ମିଶେଇଦେଲି? ତାପରେ କଣ ମିଶେଇଦେବି ନା CH3COCl ମିଶେଇଦେବି, CH3COCl ମିଶେଇଦେବି, ହଁ କି ନାହିଁ? ଦେଖ, ଦେଖ, ଏଇଠି ମନେକର ଇ କମ୍ପାଉଣ୍ଡ ବନିଗଲା, ହଁ କି ନାହିଁ? ଇ କମ୍ପାଉଣ୍ଡ ବନିଗଲା। ଇ କମ୍ପାଉଣ୍ଡ କଣ ଲେଖ, ହେଲା କି ନାହିଁ? ତାପରେ ମନେକର ଏଇଠୁ ଯଦି ମୁଁ ଦେଇଦେବି କଣ Cl2, Cl2, ତାପରେ କଣ ଦେଇଦେବି? FeCl3 ଦେଇଦେବି, ହେଲା କି ନାହିଁ? ଏପଟେ ମନେକର ଜି କମ୍ପାଉଣ୍ଡ ବନୁଛି, ହଁ କି ନାହିଁ? ଜି କମ୍ପାଉଣ୍ଡ ବନୁଛି, ଏଇଟା ଗୋଟେ ବନାଅ, ହେଲା କି ନାହିଁ? ବୁଝା ପଡିଲା? ତାପରେ ଏଇଠୁ ମନେକର Cl2 ଦେଇଦେଲି, Cl2 ଦେଇକି କଣ ଦେଇଦେଲି ନା CH3CO, ତାପରେ ଏପଟେ Cl ଦେଇଦେଲି, ହେଲା କି ନାହିଁ? ଏପଟେ ମନେକର GF ମନେକର ବନୁଛି, ହେଲା କି ନାହିଁ? ତ ଏଇଟା ତମେ ସଲ୍ଭ କରିବ। ତାପରେ ମୁଁ କଣ କ୍ୱେଶ୍ଚିନ୍ ଦେବି? ଆଉ ଗୋଟେ କ୍ୱେଶ୍ଚିନ୍ ଦେବି ନା କଣ ବେଞ୍ଜିନ, କଣ ବେଞ୍ଜିନ ଗୋଟେ ଦେବି, ହେଲା କି ନାହିଁ? ବେଞ୍ଜିନ ଗୋଟେ ନିଅ, ଟେକ୍ ବେଞ୍ଜିନ, ଟେକ୍, ହେଲା କି ନାହିଁ? Take benzene and form, ହେଲା କି ନାହିଁ? ଫର୍ମ କର, କଣ ଫର୍ମ କର? F ଫର୍ମ କର, F form କର, ହେଲା କି ନାହିଁ? F ରୁ କଣ, F ରୁ କଣ ଦିଅ? F ରୁ F form କର, ହେଲା କି ନାହିଁ? F form କର। କ୍ୱେଶ୍ଚିନ୍ ତିଆର କରୁଛି, ଦେଖ କେମିତି ତିଆର କରାହଉଛି, ହେଲା କି ନାହିଁ? ବେଞ୍ଜିନ ଗୋଟେ ନେବାକୁ ଦେଲି ତମକୁ, ବେଞ୍ଜିନ ଗୋଟେ ଦେଲି, ହେଲା କି ନାହିଁ? ବେଞ୍ଜିନ ରୁ ତମେ F ମନେ କର, F ବନାଅ, F ବନାଅ, F, ହେଲା କି ନାହିଁ? F ବନାଅ, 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 ହେଲା କି ନାହିଁ? ବନେଇଲ, F ବନେଇଲ, ହେଲା କି ନାହିଁ? F compound ଯୋଉଟା ଆସିବ ସେଇଟା ବନାଅ ବୋଲି କହୁଛି। F ବୋଲେ F ନାହିଁ, ହେଲା କି ନାହିଁ? F ବନାଅ। F ବନେଇଲା ପରେ, F ବନେଇଲା ପରେ then take F, take F ନେବ ତମେ, ତାପରେ ଫର୍ମ ଏଣ୍ଡ ଫର୍ମ, ହେଲା କି ନାହିଁ? ଫର୍ମ କର, କଣ ଫର୍ମ କର? କଣ ଫର୍ମ କର ନା ଫର୍ମ G, ଜି ଫର୍ମ କର, ଜି ଫର୍ମ କର। ହେଲା କି ନାହିଁ? ଦେଖ ଦେଖ, ନିଜେ ନିଜେ ଖେଳିବା କ୍ୱେଶ୍ଚିନ୍, ନିଜେ ନିଜେ ଖେଳିବା କ୍ୱେଶ୍ଚିନ୍। ହେଲା କି ନାହିଁ? ଏଇଟା ତମର ହୋମୱାର୍କ ରହିଲା, ଏଇଟା ତମର ହୋମୱାର୍କ ରହିଲା। ଆଜିଠୁ ମୁଁ ହୋମୱାର୍କ ଦେବା ଷ୍ଟାର୍ଟ କରିବି। କାହିଁକି ବୋଲେ ସବଷ୍ଟିଟ୍ୟୁସନ ରିଆକ୍ସନ ସରିଗଲା, ମଜା ନେଲୁ ଆମେ। ତାପରେ କଣ ଯାହା ବି ଆସିବ ମଜା ନେବା। ହେଲା କି ନାହିଁ? ତାପରେ ମୁଁ ହୋମୱାର୍କ ଦେବି, କରିବ। ହେଲା କି ନାହିଁ? ଏତିକି ତମେ କରିକି ଆସିବ କାଲି, କାଲିକି ସଲ୍ଭ କରିକି ଆସିବ। ମୁଁ କାଲି ଏଟା ସଲ୍ଭ କରିବି, ତାପରେ ନେକ୍ସଟ କ୍ଲାସକୁ ମୁଁ ମୁଭ୍ କରିବି। ହେଲା କି ନାହିଁ? ବୁଝା ପଡିଲା? ସରିଲା, ଏତିକି ସରିଲା। ତ ରହିଲି, ରହିଲି, ରହିଲି। ଏତିକି ଯଦି ଭଲ ଲାଗିଲା, like, share, subscribe and all notification କୁ ଟ୍ୟାପ୍ କରିଦେବ, ଯାହା ଫଳରେ କି ସବୁ ନୋଟିଫିକେସନ ମୋର ତମ ଠାରେ ଆସିବ। ଯଦି ଭଲ ଲାଗିଲା ବୋଲେ ଲାଇକ୍ କରିବ, ହଁ କି ନାହିଁ? ତ କେମିତି ଲାଗିଲା ଭିଡିଓ ସବସ୍କ୍ରାଇବ କଣ କରିବ ନା କମେଣ୍ଟ କରିବ କେମିତି ଲାଗିଲା। ହେଲା କି ନାହିଁ? ତ ଏତିକିରେ ପଢେଇକି ମୁଁ ରହିଲି। କାଲି ଆମେ କଣ ଷ୍ଟାର୍ଟ କରିବା ନା ଆମେ ଏଲିମିନେସନ ଷ୍ଟାର୍ଟ କରିବା, ଏଲିମିନେସନ ରିଆକ୍ସନ ଷ୍ଟାର୍ଟ କରିବା। ହେଲା କି ନାହିଁ? ତ ରହିଲି, thank you.